ଉପସ୍ଥିତ ସମସ୍ତ ବରେଣ୍ୟ ସଦସ୍ୟଗଣଙ୍କୁ ମୋର ନମସ୍କାର ଏବଂ ଆଜି ର 54ତମ ଇ-ପାଠଚକ୍ର, ସମ୍ବଲପୁର ଜିଲ୍ଲାର ଇ-ପାଠଚକ୍ରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଆଜିର ବିଷୟ ହେଉଛି ବର୍ଷାଦିନିଆ ରୋଗ ଏବଂ ପ୍ରତିକାର। ଏହି ଅବସରରେ ଆମ ଗହଣରେ ଆମେ ପାଇଛୁ ଆଲୋଚକ ଭାବରେ ଡାକ୍ତର ପଞ୍ଚାନନ ମିଶ୍ର ସାର୍ଙ୍କୁ ଏବଂ
ନାୟକ, ନାୟକ, ନାୟକ।
ସରି, ପଞ୍ଚାନନ ନାୟକ ସାର୍ଙ୍କୁ ଏବଂ ଆମର ଆଜିର ସଭାପତି ଅଛନ୍ତି ପ୍ରଫେସର ବିଜୟ କୁମାର ମିଶ୍ର ସାର୍। ସର୍ବପ୍ରଥମେ ମୁଁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଶ୍ରେୟସୀ ବାବୁଙ୍କୁ ନିବେଦନ କରୁଛି। ଶ୍ରେୟସୀ।
ନମସ୍କାର, ମୁଇଁ ଶ୍ରେୟସୀ ବାବୁ ଆଉ ଆଜି ମୁଇଁ ଗୋଟେ ଭଜନ କି ପ୍ରସ୍ତୁତ କରିବା ଚାହୁଁଛେ। हो जन्म जन्म की खोज बताए, राम से चल के राम पे आए, प्रेम कोई हमारे न जाने, राम से रूठे राम से माने, राम सिया की करुण कहानी, एक है चंदन एक है पानी, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। मंगल भवन अमंगल हारी, द्रबहु सुदशरथ अजर बिहारी, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। ଧନ୍ୟବାଦ।
ଧନ୍ୟବାଦ ଶ୍ରେୟଂଶୀ। ବର୍ତ୍ତମାନ ମୁଁ ବିବେକ ବାଣୀ ପଠନ କରିବା ପାଇଁ ସୁପ୍ରଭା ପ୍ରଧାନ ମ୍ୟାଡମଙ୍କୁ ନିବେଦନ କରିବି। ମ୍ୟାଡମ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁରରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ମ୍ୟାଡମ ବର୍ତ୍ତମାନ ବିବେକ ବାଣୀ ପାଠନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜିର ବିବେକ ବାଣୀ ହେଲା, ତୁମର କଣ ହେବ ଭାବି କେବେ ହେଲେ ଭୟ କର ନାହିଁ। କାହା ଉପରେ ନିର୍ଭର କର ନାହିଁ। ସମସ୍ତଙ୍କୁ ସାହାଯ୍ୟ କର, କିନ୍ତୁ କାହାଠାରୁ ଆଶା ରଖ ନାହିଁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡମ। ଆଜିର ଏହି ଶୁଭ ଅବସରରେ ଆମର ସୌଭାଗ୍ୟ ଯେ ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବେ ଆମର professor Bijay Kumar Mishra sir. Professor Bijay Kumar Mishra sir Sambalpur ବିଶ୍ୱବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନ ଆମର ଆଜୀବନ ସଦସ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ତଥା ସମ୍ବଲପୁର ଜିଲ୍ଲାର ସଭାପତି ଭାବରେ ମଧ୍ୟ କାର୍ଯ୍ୟରତ। ସାର୍ଙ୍କୁ ନିବେଦନ କରିବି, ସଭାପତିତ୍ୱ କାର୍ଯ୍ୟ ତୁଳନା କରିବେ ଏବଂ ପଞ୍ଚାନନ ସାର୍ଙ୍କର ବାୟୋଡାଟା କହିବେ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ 54ତମ ଆମର ମିଟିଂକୁ। ଆଜି ମିଟିଂ ଆରମ୍ଭ କରିବା ପୂର୍ବରୁ ଆମର ଜଣେ ଢେଙ୍କାନାଳ ଜିଲ୍ଲାର ସଭାପତି ଯିଏ ଥିଲେ ଡକ୍ଟର ସୁଚେତା ମିଶ୍ର, ତାଙ୍କର ସମୟରେ ସେ ସ୍ୱର୍ଗବାସ ହେଇଛି ତାଙ୍କର। ତେଣୁକରି ଆମେ ଗୋଟେ ମିନିଟ ଟିକେ ନୀରବ ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସମସ୍ତଙ୍କୁ ଅନୁରୋଧ କରିବା, ଗୋଟେ ମିନିଟ ଆମେ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସମସ୍ତଙ୍କୁ ଧନ୍ୟବାଦ। ଆଜି 14 ତାରିଖ, ସମ୍ବଲପୁର ଜିଲ୍ଲାର ଆମର ଆଜି କାର୍ଯ୍ୟକ୍ରମ ଇ-ପାଠଚକ୍ର। ଏଥିରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆମେ ସବୁଥର ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଡାକୁ। ଆଜିର ଆମ ଗହଣରେ ଅଛନ୍ତି ସର୍ଜରୀ ଏକ୍ସପର୍ଟ ଡକ୍ଟର ପଞ୍ଚାନନ ନାୟକ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଯେତେବେଳେ ଆମେ ଅନୁରୋଧ କଲୁ ଆଜି ଆମର ଏଠି କିଛି କୁହନ୍ତୁ ବୋଲି, ସେ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଜଣେ ଆମର ସୋସିଆଲ ସର୍ଭିସ ଦେବାକୁ ସବୁବେଳେ ରେଡି ଅଛନ୍ତି। ତେଣୁ ସେ କହିଲେ ଯେ ଆଜିର ଟପିକ ବର୍ଷା କାଳରେ ଆମର ଯୋଉ ବିଭିନ୍ନ ରୋଗ, ତାର ଏବଂ ତାର ପ୍ରତିକାର। ଏଇ ପ୍ରଥମ ଆମେ ଶୁଣିଲୁ ବହୁତ ବଢିଆ ଭଜନ, ରାମଙ୍କର ଦୁଃଖ ବିଷୟରେ ସେ କହିଲେ, ରାମ ସୀତା କିପରି ଦୁଃଖରେ ଥିଲେ, ରାମ କିପରି ଦୁଃଖରେ ଥିଲେ। ପ୍ରସ୍ରବଣରେ ସେ ଥିଲାବେଳେ ସେତେବେଳେ ଯୋଉ ବର୍ଷା ହେଇଥିଲା, ସେ ବର୍ଷା ସମୟରେ ତାଙ୍କର ସେ ନ୍ୟାଚୁରାଲ ଇଏରେ ଥିଲେ ବୋଲି ବୋଧେ ତାଙ୍କର କୌଣସି ରୋଗ ଫୋଗ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆଜିକାଲି ଏ ବର୍ଷାରେ ଆମେ ଯେମିତି ବର୍ଷାରେ ଭୋଗୁଛୁ, ବିଭିନ୍ନ ପ୍ରକାର ଭାଇରସ ହଉ କିମ୍ବା ବିଭିନ୍ନ ପ୍ରକାରର ଆମର ଜଳଜନିତ, ବାୟୁଜନିତ ଯାହା ହଉ, ଆମର ସବୁ ବିଭିନ୍ନ ପ୍ରକାର ରୋଗ ଆସୁଛି ଏବଂ ତା ପାଇଁ ଆମେ ସବୁ ସାବଧାନ ହଉଛୁ, ପ୍ରିଭେନ୍ସନ ନଉଛୁ, ଦରକାର ପଡ଼ିଲେ ତାର ପ୍ରତିକାର ପାଇଁ ମେଡିସିନ ମଧ୍ୟ ନଉଛୁ। ତେଣୁ ଆଜି ଆମ ପାଖରେ ଏକ୍ସପର୍ଟ ଅଛନ୍ତି ଡକ୍ଟର ପଞ୍ଚାନନ ନାୟକ, ଆମ ସନ୍ ଅଫ the soil, Tumbelsingha ଜନ୍ମ ତାଙ୍କର 1958 ଜାନୁଆରୀ ମାସରେ ତାଙ୍କ ଜନ୍ମ। ସେ ସ୍କୁଲିଂ ତାଙ୍କର ଲରମ୍ଭା ହାଇସ୍କୁଲ, ତାପରେ ଲରମ୍ଭାରେ ବି ତାଙ୍କର ପିୟୁ ପଢିଲେ, ସେତେବେଳେ ପିୟୁ ପିପି ଥିଲା ମେଡିକାଲ ପାଇଁ ଏଣ୍ଟ୍ରାନ୍ସ ପାଇଁ। ତାପରେ ଜିଏମ୍ କୁ ଗଲେ ପିପି ପଢି, ତାପରେ ସେ ମେଡିକାଲରେ ଆଡମିସନ ନେଲେ ଏଇଠି ଆମର ଭିଏସ୍ଏସ୍, ସେତେବେଳେ ବୀରଚନ୍ଦ୍ର ସାଏ ମେଡିକାଲ କଲେଜ ଥିଲା, ବର୍ତ୍ତମାନ ସେନା ଭୀମସାର ହେଇଛି। ସେଇଠି ସେ ତାଙ୍କର 82ରେ ପାସ୍ ଆଉଟ୍ ହେଲେ ମେଡିକାଲରେ। ତାପରେ ବିଭିନ୍ନ ଜାଗାରେ ଚାକିରି କଲେ। 91 92 ବେଳକୁ ସେ ପିଜି କଲେ, ତାଙ୍କର ପିଜି ସାରିଲେ ଇନ୍ ସର୍ଜରୀ, ସର୍ଜରୀ ଜଣେ ଏକ୍ସପର୍ଟ। ତାପରେ ସମ୍ବଲପୁରରେ ବହୁତ ଦିନ ରହିଲେ ମେଡିକାଲ କଲେଜରେ, ତାଙ୍କର ମେଡିକାଲ କଲେଜ ଆପଣଙ୍କର ହସ୍ପିଟାଲରେ, ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଥିଲାବେଳେ ତାଙ୍କର ଆଧୁନିକକରଣ ଯେତିକି ହେଇଛି, ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅତୁଳନୀୟ, ତାଙ୍କର ଅବଦାନ ଏଇ ଇଏ ପାଇଁ। ତାପରେ ଯେତେବେଳେ ସମ୍ବଲପୁରରେ ଜଣ୍ଡିସ୍ ବି ହେଇଥିଲା, ସେ ବି ତା ନିରାକରଣ ପାଇଁ ବହୁତ ବଡ଼ ପଦକ୍ଷେପ ନେଇଥିଲେ। ବହୁତ ସକ୍ସେସଫୁଲି ଆମେ ଜଣ୍ଡିସ୍କୁ ପରାହତ କରିଥିଲୁ ସେତେବେଳେ। କରୋନା ଟାଇମରେ ମଧ୍ୟ ସେ ରିଟାୟାର କରିସାରିଥିଲେଣି, 2020ରେ ସେ ରିଟାୟାର କଲେ, କିନ୍ତୁ କରୋନା ଟାଇମରେ ମଧ୍ୟ ତାଙ୍କର ଲୋକମାନଙ୍କ ପାଇଁ ଯେତିକି ସେବା କରିଛନ୍ତି ତାହା ବି ମାନେ ଅତୁଳନୀୟ। ସେ ବର୍ତ୍ତମାନ ବି ଫ୍ରି ସର୍ଭିସ ଦଉଛନ୍ତି ତାଙ୍କର କ୍ଲିନିକରେ। ଆମର ଜଣେ ସର୍ଜରୀ ବିଶାରଦ, ଆମେ ବର୍ତ୍ତମାନ ଆଜି ତାଙ୍କଠୁ ଶୁଣିବା କଣ କଣ ଏଇ ବର୍ଷା କାଳରେ କଣ ରୋଗ ହେଇପାରେ, କଣ ପ୍ରତିକାର କରିବା କିମ୍ବା ଦରକାର ପଡ଼ିଲେ କଣ ତାର ପ୍ରତିଷେଧକ ବ୍ୟବସ୍ଥା କରିବା। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ 35-40 ମିନିଟ୍ କହିଲେ ଯେମିତି କି 40-45 ମିନିଟ୍ କହିଲେ ଯେମିତି ଆମେ କିଛି ସମୟ ପାଇବା, ଯଦି ଶ୍ରୋତାମାନେ କିଏ ଯଦି ଚାହିଁବେ କିଛି ପ୍ରଶ୍ନ ପଚାରି ପାରିବେ। ସାର୍ଙ୍କୁ ବର୍ତ୍ତମାନ ସାର୍, ଷ୍ଟେଜ ୟୋର୍ସ।
ସାର୍ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ସମ୍ବଲପୁର ତରଫରୁ ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ଆୟୋଜକ ଏବଂ ସଭ୍ୟବୃନ୍ଦ ମାନେ ଆଜି ମୋତେ ଏହି ସୁଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟ ହେଉଛି ଯେ ଆପଣଙ୍କ ବର୍ଷା ଦିନିଆ ରୋଗ ଏବଂ ତାର ପ୍ରତିକାର। ବର୍ଷା ଦିନରେ କ'ଣ କ'ଣ ରୋଗ ହୋଇଥାଏ? ସାଧାରଣତଃ ଆପଣ ଦେଖିଥିବେ, ବର୍ତ୍ତମାନ ତ ବର୍ଷା ଦିନ। ବର୍ଷା ଦିନରେ ଆପଣଙ୍କର ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏବଂ ବିଭିନ୍ନ ଶ୍ୱାସଜନିତ ରୋଗ, ତତ୍ ସହିତ ଭିନ୍ନ ଭିନ୍ନ ଚର୍ମ ରୋଗ ହୋଇଥାଏ। ଆପଣଙ୍କର ବର୍ତ୍ତମାନ ମ୍ୟାଲେରିଆ ବେଶୀ କାହିଁକି ହୁଏ? ମ୍ୟାଲେରିଆ ଆପଣଙ୍କର କାହିଁକି ହୁଏ ହେଉଛି, ଯଦି ଆମର ମସ୍କିଟୋ, ମଶାମାନଙ୍କର କାମୁଡ଼ିଆ ବେଶୀ, ମଶାର ବଂଶବୃଦ୍ଧି ହୁଏ, ଯାହାଫଳରେ କି ଆମେ we get lot of bite from mosquito. କିନ୍ତୁ ସବୁ ମଶା ଯେ ଆମକୁ ମ୍ୟାଲେରିଆ କରିବେ ଏଇଟା ନାହିଁ। ଯାହା ପାଖରେ ମ୍ୟାଲେରିଆ ପାରାସାଇଟ୍ ଅଛି, ସେଇ ଯଦି ମସ୍କିଟୋ ଆମକୁ କାମୁଡ଼ିବ, ତାହେଲେ ଆମେ ମ୍ୟାଲେରିଆରେ ଆକ୍ରାନ୍ତ ହେବା। କୋଉ ତାମାନେ ମଶାଟା ଆମକୁ ମ୍ୟାଲେରିଆ କରେ? ସେଇଟା ଫିମେଲ ଏନୋଫିଲିସ୍ ମସ୍କିଟୋ, ଯୋଉଟା କି ତାର ବଂଶ। ଆମେ ବର୍ତ୍ତମାନ ଯଦି ମ୍ୟାଲେରିଆକୁ ନିରାକରଣ କରିବାକୁ ହେଲେ ଆମକୁ ପ୍ରଥମେ ହଉଛି ଯେ ଇଏ ମଶା କୋଉଠି ଅଣ୍ଡା ଦିଏ, ଦି ବ୍ରିଡିଂ ସାଇଟ୍। ଆପଣଙ୍କର ମଶା କୋଉ ଜାଗାରେ ଅଣ୍ଡା ଦିଏ, ସେ that is called breeding site. ଆମକୁ ବ୍ରିଡିଂ ସାଇଟ୍ ଯଦି ଡେଷ୍ଟ୍ରୟ କରିଦେବା, ତାହେଲେ ମଶାର ପ୍ରଥମ ଲେଭେଲରୁ ଆଉ ମଶାର ବଂଶବୃଦ୍ଧି ହେବ ନାହିଁ।
ଦ୍ୱିତୀୟରେ ହେଉଛି ଲାର୍ଭାଲ ଷ୍ଟେଜ। ଲାର୍ଭାଲ ଷ୍ଟେଜ ହେଉଛି, ଯଦି ଲାର୍ଭାଲ ଷ୍ଟେଜରେ ଆମର ଲାର୍ଭିସାଇଡାଲ ବହୁତ ଅଛି। ଏମାନେ ପାଣି ଭିତରେ ମଶାର ଲାର୍ଭା ମାନେ ରହନ୍ତି ଏବଂ ତାଙ୍କର ଗୋଟେ ସାଇଫୋନ ଥାଏ, ଯୋଉଟା କି ପାଣିରୁ ଉପରକୁ ଭାସିକି ସେମାନଙ୍କ ଏୟାରରୁ ଅକ୍ସିଜେନ ନିଅନ୍ତି। ଯଦି if that line is cut off, ତାହେଲେ ଲାର୍ଭା ମାନେ ମରିଯିବେ। ସେ ଲାର୍ଭା ଷ୍ଟେଜରୁ ବି ଆଉ ଏଡଲ୍ଟ ହେଇପାରିବେନି। ପ୍ରଥମେ ହେଲା ଅଣ୍ଡା, ତାପରେ ହଉଛି ଲାର୍ଭା, ତୃତୀୟରେ ହଉଛି ଏଡଲ୍ଟ। ଆପଣ ଏଡଲ୍ଟ ମସ୍କିଟୋକୁ ଯଦି ଆପଣ ମାରିବାକୁ ଯିବେ, ତାହେଲେ ଆମର ସ୍ପ୍ରେ ଅଛି। ଆମେ ହଉଛି bite, how to protect our self from bite, mosquito ବାଇଟ୍ରୁ କେମିତି ପ୍ରୋଟେକ୍ଟ ହେବା ଏବଂ ମସ୍କିଟୋ ମାନଙ୍କୁ କେମିତି ଆମେ ନଷ୍ଟ କରିବା। ଗୋଟେ ହଉଛି ମଶାକୁ ଆମେ ଯଦି ନଷ୍ଟ କରିବାକୁ ହେଲେ ଆମକୁ ଏଡଲ୍ଟଟାକୁ ତାମାନେ ଆମେ DDT spray, ତା ସହିତ ଆଉ ଅନ୍ୟାନ୍ୟ ଇନସେକ୍ଟିସାଇଡ ମିଶେଇକି ବର୍ତ୍ତମାନ ଦିଆହଉଛି, ତାକୁ ଯଦି ସ୍ପ୍ରେ କରିବା। ବର୍ତ୍ତମାନ ତ ମ୍ୟୁନିସିପାଲିଟିରେ ଆପଣମାନେ ଦେଖୁଥିବେ, ଗୋଟେ ଗ୍ୟାସ୍ ସେମାନେ ସ୍ପ୍ରେ କରୁଛନ୍ତି, ଯଦ୍ୱାରା କି ଆଡଲ୍ଟ ମଶାଟା ଏଦର ୱିକ୍ ହେଇଯିବ କିମ୍ବା ସେମାନେ ମରିଯିବେ। ଦ୍ୱିତୀୟରେ ହଉଛି ଯେ ଆମର ମସ୍କିଟୋ କେମିତି ବାଇଟ୍ ନ କରିବ। ବର୍ତ୍ତମାନ ଯଦି ବାଇଟ୍ କେମିତି ନ କରିବ, ସେଇ ଜିନିଷ ଆମକୁ ଯଦି ଦେଖିବା, ତାହେଲେ ଆମେ we have to use mosquito net. ରାତିରେ ଶୋଇଲା ବେଳେ ମସ୍କିଟୋ ନେଟ୍ ୟୁଜ୍ କରିବା କଥା। ଏଇ ମଶାଟା ଆପଣଙ୍କୁ କେତେବେଳେ କାମୁଡ଼େ, that is very important ଯେ ଏନୋଫିଲିସ୍ ମଶାଟା ୟୁଜୁଆଲି ଇଭିନିଂ ଆଡ଼କୁ ବେଶୀ କାମୁଡ଼େ, ରାତିରେ ବେଶୀ କାମୁଡ଼େ। ବୋଲେ ଆମେ ସେଥିପାଇଁ ରାତିରେ ଯଦି ଆମେ ପ୍ରୋଟେକ୍ସନ ନେବା ଯେ ଆମେ ମସ୍କିଟୋ ନେଟ୍ ୟୁଜ୍ କରିବା। ବର୍ତ୍ତମାନ ମସ୍କିଟୋ ନେଟ୍ ବର୍ତ୍ତମାନ ପେଷ୍ଟିସାଇଡ ମିଶିକିରି LLIN ବୋଲି ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି, ଯୋଉଟାକି ଆପଣଙ୍କର ପେଷ୍ଟିସାଇଡ ମିଶିକି ରହିଛି। ଆଉ ସେଇ ମସ୍କିଟୋ ନେଟ୍ ଯଦି ଆପଣ କରିବେ, either the mosquito will die or become weak to spread the disease. ବୋଲେ ଆପଣ ଆଉ ବର୍ତ୍ତମାନ କେତେ ଜିନିଷ ୟୁଜ୍ କରୁଛନ୍ତି ଲୋକ, ଭିନ୍ନ ଭିନ୍ନ ମସ୍କିଟୋ ବାଇଟ୍ ନ ହେବା ପାଇଁ କେତେ କେମିକାଲ ୟୁଜ୍ କରୁଛନ୍ତି, but these are all useless and bad for health. ଆପଣ ସବୁବେଳେ କେମିତି ମଶାରୁ ବଞ୍ଚିତ ରହିବେ, ମଶା ବାଇଟ୍ରୁ ବଞ୍ଚିତ ରହିବେ, ସେଇଟା ଆପଣ ସବୁବେଳେ ସତର୍କ ରହିବା କଥା। ଏଇ ତିନିଟା ଲେଭେଲରେ ଆମେ we can either protect ourselves from the mosquito or we will destroy their eggs, larvae and the adult. Adult ଆପଣଙ୍କୁ କେତେବେଳେ ସ୍ପ୍ରେ କରିବେ ଗୋଟେ ଇଏ ସବୁବେଳେ this female, all female mosquito, ଆପଣ ଯୋଉ ବି ତାମାନେ ମସ୍କିଟୋ ବର୍ନ ଡିଜିଜ ଅଛି, ସବୁ ମସ୍କିଟୋ ମାନେ the female mosquito are ତାମାନେ they suck blood, not always the male, the female, for the formation of their eggs. ସବୁ female mosquito, they suck blood from the human being. ଆଉ ସେମାନେ କଣ କରିବେ, they usually take rest. This Anopheles mosquito usually take rest 6 feet above the wall. ଏଟା ହଉଛି ତାର ଲେଭେଲ। ସେତେବେଳେ ଆମ DDT spray ହୁଏ, ସେତେବେଳେ ତଳକୁ ଛାଡି ଦିଆଯାଏ, ଉପରକୁ ଦିଆଯାଏ ଓନ୍ଲି ଟୁ ଟାର୍ଗେଟିଂ ଯେ ଆମେ ଏଇ ଜାଗାରେ ମଶାକୁ ବସିଦେବାନି। ଯଦି ମଶା ବସିବ, and after every meal, every blood meal, the mosquito take rest for hours. ବୋଲେ ସେତେବେଳେ ଯଦି ଆମେ DDT ର କଣ୍ଟାକ୍ଟରେ ପଳେଇ ଆସିବ କିମ୍ବା କୌଣସି ପେଷ୍ଟିସାଇଡ ର କଣ୍ଟାକ୍ଟରେ ତାର ଲେଗ ଆସିଯିବ, ତାହେଲେ ଦି ଲେଗ୍ସ ଗେଟ୍ ପାରାଲାଇଜ, ତାର ଗୋଡଟା ପାରାଲାଇଜ ହେଇଯିବ, the mosquito will fall down and the mosquito will die. ତାପରେ ହଉଛି ଆପଣ ମସ୍କିଟୋ ନେଟ୍ ୟୁଜ କରିବାଟା ଯୋଉଟା
ସାର୍, ନେଟୱାର୍କ ଇସ୍ୟୁ ହେଲା ବୋଧେ।
ନା, ନେଟ୍ ଇସ୍ୟୁ ହେଇଛି ବୋଧେ।
ଆଜ୍ଞା।
ଟିକେ ୱେଟ୍ କରିଦବା, ନହେଲେ ତାଙ୍କୁ ଗୋଟେ ଫୋନ କଲେ କାଳେ ସେ ଜାଣି ପାରୁନଥିବେ। ସାର୍, ଆପଣ ନେଟ୍ ଇସ୍ୟୁ ହଉଛି ଜାଣିପାରୁଛନ୍ତି? ନାଇଁ, ସେ
ଏଇ ଖାତା ଥିଲା ଯେ କିଏ ନେଲା ଘରେ? ସେ ଲେଖିଥିଲି ଯେ ଖାତା।
ଏ ଶ୍ରୀନିବାସ ବାବୁ ଟିକେ ଟ୍ରାଏ କରନ୍ତୁ ତ, ମୁଁ ଟ୍ରାଏ କଲି ତାର ରିଙ୍ଗ ହଉନି, ଉଠଉନାହାନ୍ତି। ଶ୍ରୀନିବାସ ବାବୁ ଟିକେ ଟ୍ରାଏ କରନ୍ତୁ କଣ୍ଟାକ୍ଟ ପାଇଁ। ଏ ଶ୍ରୀନିବାସ ବାବୁ ଟିକେ ଟ୍ରାଏ କରନ୍ତୁ।
ସାର୍, ଆମେ ଯୋଗାଯୋଗ କରୁଛୁ।
ହଁ, ଚେଷ୍ଟା କରନ୍ତୁ।
ଆଜ୍ଞା, ଯୋଗାଯୋଗ କରୁଛୁ ସାର୍।
କିନ୍ତୁ we are not expert, ତଥାପି you can discuss on this. Sir ଯଦି ଆସିପାରୁନାହାନ୍ତି, if anybody expert ତାହେଲେ କହିବେ, ନହେଲେ ଆମେ ବି କିଛି ଡିସ୍କସ୍ କରିବା। ସାର୍ ବୋଧେ ତାପରେ ପୁଣି ମେଡିସିନ ଉପରେ କିଛି କହିପାରନ୍ତି, କିନ୍ତୁ ଫ୍ୟାକ୍ଟ ମ୍ୟାଲେରିଆ ମଶା ପାଇଁ ହିଁ ଆମେ ଇଏ କରୁଛୁ। ଆଉ ମଶାର ପ୍ରାଦୁର୍ଭାବରୁ ବଞ୍ଚିବାକୁ ବି ଆମକୁ କେତେଟା ପ୍ରତିକାର କରିବାକୁ ପଡିବ, ଯୋଉଗୁଟା ସେ କହୁଥିଲେ ଯଦି ଲାର୍ଭା ଗୁଡା ଲାର୍ଭା କିମ୍ବା ଆସିଲେ କି ସାର୍?
ପ୍ରଫେସର ମହେଶ୍ୱର ଦାସ ବୋଧେ ଅଛନ୍ତି ସାର୍। ହରିଓମ।
ହରିଓମ।
ପ୍ରଫେସର ମହେଶ୍ୱର ଦାସ ଯଦି କିଛି ଆଲୋକପାତ କରିବେ।
ହଁ, ଡକ୍ଟର ଜି ଅଛନ୍ତି ସାର୍, ଟିକେ କହୁଥାନ୍ତୁ ଯେପର୍ଯ୍ୟନ୍ତ ସେ ବୋଧେ ତାଙ୍କର ଲିଙ୍କ ପ୍ରୋବ୍ଲେମ ହେଇଛି, ସେ ଇଏ କରିବେ।
ପ୍ରଫେସର ଡକ୍ଟର ମହେଶ୍ୱର ସାର୍ ଅଛନ୍ତି, ଜଏନ୍ ତ କରିଥିଲେ ସାର୍।
ଦାସ ସାର୍ ଅଛନ୍ତି କି? ଶ୍ରୀନିବାସ ସାର୍ ଟିକେ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା ସାର୍, କଣ୍ଟାକ୍ଟ କରୁଛନ୍ତି ସାର୍।
ହଁ। ନାଇଁ, ତାଙ୍କର ଆଉ ଯଦି କିଛି ଅଲଗା ଫୋନ ଅଛି ତାହେଲେ ଦେଖନ୍ତୁ, କାହିଁକି ନା ଏ ଫୋନରେ ଯଦି ସେ ଇଏ ଥିବେ, ଅଫ୍ କରିଥିବେ, କଣ କରିଥିବେ, ତାଙ୍କ ଘରେ ଫ୍ୟାମିଲି, ତାଙ୍କ ପୁଅଙ୍କର ଫୋନ ତାଙ୍କ ପାଖରେ ଥାଇପାରେ।
ଆଜ୍ଞା।
ହ୍ୟାଲୋ, ଅନ୍ୟ ଜଣେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବା କି?
ସାର୍?
ଅନ୍ୟ ଜଣେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବା।
ନାଇଁ, ସେ ଆସିବେ, ସେ କହିବେ ନିହାତି, କିନ୍ତୁ ଆମ ଇଏ ଭିତରେ ଯିଏ ଅଛନ୍ତି, ଯଦି ଜଣେ କିଏ କିଛି କହୁଥିବେ ହେଲେ ଠିକ ହବ। ଆମେ ବର୍ତ୍ତମାନ କାହାକୁ ଡାକିବା ଅପେକ୍ଷା ଯଦି ଆପଣମାନେ ସାର୍ ଅଛନ୍ତି, ଡକ୍ଟର ଯଦି କିଏ ଅଛନ୍ତି, ଆମେ ଯଦି କିଛି ଆଇଡିଆ ଦେଇପାରିବେ ତାହେଲେ ବେଟର ହବ। ହଁ। ଯଦି କିଏ ଅଛନ୍ତି ସାର୍, ମହେଶ୍ୱର ସାର୍ ଥିଲେ କହୁଥିଲେ କିମ୍ବା
ବର୍ତ୍ତମାନ ନାହାନ୍ତି ସାର୍, ଥିଲେ ଜଏନ୍ କରିଥିଲେ।
ଆକ୍ଚୁଆଲି ମୋର ବି ପ୍ରୋବ୍ଲେମ ହେଲା ସାର୍, ଅନ୍ୟ ଗୋଟେ ଫୋନରେ ମୁଁ ଜଏନ୍ କରିଛି ଯେ।
ମେସେଜ ଆସିଲା, ଫୋନ କରିଛି, ମୁଁ ଜଏନ୍ କରିଛି।
ନାଇଁ ସାର୍, ସମ୍ବଲପୁରରେ ଅଛନ୍ତି। ସମ୍ବଲପୁରରେ ପ୍ରୋବ୍ଲେମ କିଛି ନଥାଇପାରେ, ତାଙ୍କ ଘରେ ଯଦି କିଛି ଲିଙ୍କ ପ୍ରୋବ୍ଲେମ ହେଇଥିବ।
ଲିଙ୍କ ପ୍ରୋବ୍ଲେମ ମଧ୍ୟ ଅଛି ତାଙ୍କର, ସେ ମୋବାଇଲରେ ଲିଙ୍କ ପ୍ରୋବ୍ଲେମ ଅଛି।
ଓକେ। କାହାକୁ ଡାକି ହବ ଆଉ କାହାକୁ କହିହବ ହଠାତ୍ ଏଇ ଟାଇମରେ? କିନ୍ତୁ ଭଲ ଲାଗିବନି ବର୍ତ୍ତମାନ।
ଟିକେ ଅପେକ୍ଷା କରିଯିବା ସାର୍।
ହଁ, ଟିକେ ଅପେକ୍ଷା କରିଦେବା, ପେସେନ୍ସ। ସାର୍ ହଉଛନ୍ତି ଆକ୍ଚୁଆଲି ସର୍ଜରୀ ମେଡିସିନରେ ବହୁତ ଦିନ ବି ଥିଲେ ଇଏରେ, ମେଡିକାଲ ହସ୍ପିଟାଲ, ସମ୍ବଲପୁର ହସ୍ପିଟାଲ। ସାର୍ ଜାଣିପାରୁଛନ୍ତି ତ ତାଙ୍କର ଅଫ୍ ହେଇଛି ବୋଲି, କି ସେ ନହେଲେ କହୁଥିବେ ସିଆଡ଼େ ଜାଣିନଥିବେ?
ସାର୍, ମାନେ କ୍ୱିଟ୍ କରିଦେଲେନି, ତାଙ୍କର ତ ଅଟୋମେଟିକଲି ଲେଫ୍ଟ ହେଇଯାଇଛି ସାର୍।
ସାର୍, ସାର୍ଙ୍କୁ କଣ୍ଟାକ୍ଟ କରାହେଇଥିଲା ସାର୍, ଟିକେ ନେଟଟା ଟିକେ ଇସ୍ୟୁ ଅଛି ତାଙ୍କର, ଟ୍ରାଏ କରୁଛନ୍ତି ସାର୍। ହଁ ସାର୍, ବୋଧେ ଜଏନ୍ କଲେ। ହଁ ସାର୍, ଜଏନ୍ କଲେ।
ସାର୍ ଜଏନ୍ କଲେଣି।
ସାର୍, ଆପଣ ଭିଡିଓ ଅଫ୍ କରିଦିଅନ୍ତୁ ସାର୍, ଏବେ କୁହନ୍ତୁ ସେନ୍ତା ତାହେଲେ ହବ, କାରଣ ଭିଡିଓ ନେଲେ ବେଶୀ ନେଟଟା ନେଇଯାଉଛି ତ।
ଆସିନାହାନ୍ତି।
ସାର୍, ନାଇଁ, ଜଏନ୍ କରିଛନ୍ତି।
କଲେ କି?
ସାର୍, ଅନମ୍ୟୁଟ କରିବେ ସାର୍।
ହଁ ସାର୍, ଅନମ୍ୟୁଟ କରନ୍ତୁ ଆଉ କୁହନ୍ତୁ ସାର୍, ଭିଡିଓଟା ବନ୍ଦ କରନ୍ତୁ।
ସାର୍, ଆପଣ ଅନମ୍ୟୁଟ କରନ୍ତୁ ସାର୍, ଆପଣ ମ୍ୟୁଟ ହେଇଯାଇଛି sir.
Doctor Nayak, please unmute phone. ଆପଣ ମ୍ୟୁଟରେ ଅଛନ୍ତି, ଆମେ କେହି ଶୁଣିପାରୁନୁ। ଦେଖିବା।
ସାର୍।
ହଁ, ଆସିଲେ।
ଆଜ୍ଞା।
ଶୁଭିଲା ସାର୍? ଜଣା ପଡ଼ିଲା?
ହଁ, ସାର୍। ହଁ, ଶୁଭିଲା ସାର୍।
ତାହେଲେ ଏଡିସ୍ ମସ୍କିଟୋଟା in the morning hours, that is dawn and dusk, evening ରେ this Aedes mosquito usually bites. ଆଉ ଏଥିପାଇଁ ଆମକୁ ଯେ ଏ କୋଉ ଜାଗାରେ ଏତାର ବଂଶବୃଦ୍ଧି କେମିତି ହୁଏ ଏଡିସ୍ର? ଏଡିସ୍ ମସ୍କିଟୋଟା ୟୁଜୁଆଲି ଇନ୍ the ଯୋଉଠି ଗୋଟେ ହାର୍ଡ ସରଫେସ୍ ଥିବ ଆଉ ପାଣିଟା ସ୍ଥିର ଥିବ ଆଉ ପାଣିଟା ସଫା ଥିବ, ଏଇ ଜାଗାରେ ୟୁଜୁଆଲି ଇଏ ଅଣ୍ଡା ଦିଏ। ଆଉ ଯୋଉଠି ଡାର୍କ ଥିବ, ସେଇ ଜାଗାରେ ସେ ବେଶୀ ପସନ୍ଦ କରେ। ଯେନ୍ତା ଚୋରମାନେ ଡାର୍କ ଜାଗାକୁ ପସନ୍ଦ କରନ୍ତି, ସେମିତି ଏଇ ମସ୍କିଟୋଟା ବି ତାକୁ ବହୁତ ପସନ୍ଦ କରେ। ହେଲେ ଏଥିପାଇଁ ଆପଣଙ୍କର ଯୋଉଟା ଟାୟାର କିମ୍ବା କୌଣସି ବ୍ଲାକ୍ ଜିନିଷ ଉପରେ ଯଦି ହାର୍ଡ ସରଫେସ୍ ଅଛି, ସେଇ ଜାଗାରେ ଏଇ ମଶାଟା ବେଶୀ ହୁଏ। ସେଥିପାଇଁ ଆମକୁ ଟାୟାର, ଟ୍ୟୁବ ଏଇ ସବୁ ଜାଗାରେ ଯେତେ ଆମ ଘର ଉପରେ ଟାୟାର ପକେଇ ଦେଇଥାଉ, ଆଉ କୋଉଠି ଆପଣଙ୍କର ଟାୟାର ମାନେ ଡମ୍ପିଂ ହେଇକରି ପଡିଥାଏ, ସେଇ ଜାଗାରେ ଏଡିସ୍ ମସ୍କିଟୋ ବେଶୀ ବଂଶ ବୃଦ୍ଧି କରେ। ଆଉ ତା ସହିତ ଇଏ କଣ କରେ, ଆମର ଯୋଉ ଘରେ ଆମେ କୁଲର ଆଉ ଆପଣଙ୍କର ବାହାରେ ଯୋଉ ବାସନ, ଏଇ ସବୁ ଜିନିଷ ଆମେ ରଖିଥାଉ। ତ ସହିତ ଯୋଉ ଆମର ଇଏ ବିରି ଦଳିବା ପାଇଁ ଆମେ ଗୋଟେ ରଖିଥାଉ ଇଏ ଲୁହାର ଜିନିଷ, ସେ ସବୁ ହାର୍ଡ ସର୍ଫେସ୍। ତା ସହିତ ଆପଣଙ୍କ ଯୋଉ ବଗିଚା ଭିତରେ ଆପଣ ପାଣି ଦିଅନ୍ତି ଯେ ତା ତଲେ ଯଦି ହାର୍ଡ ସର୍ଫେସ୍ ରହିଯାଇଛି ଆଉ ତାପରେ ପାଣି ରହିଛି, ସେଠି ବି ସେ ଏଡିସ୍ ମଶା ଅଣ୍ଡା ଦବ। ମାନେ ଯୋଉଠି hard surface, still water and clear water, ଏଇ ଜାଗାରେ ୟୁଜୁଆଲି ଏଡିସ୍ ମଶା ଅଣ୍ଡା ଦିଏ। ଆଉ ଆମେ ଆପଣଙ୍କର ଖରା ଦିନରେ ଆମେ ଯୋଉ ରଖିଦଉଛୁ କୁଲର, କୁଲର ରଖିବା ଦ୍ୱାରା କଣ ହଉଛି ଯେ ସେ କୁଲର ପାଣି ସ୍ଥିର ଅଛି, ତଳଟା ହାର୍ଡ ସର୍ଫେସ୍, ପାଣି ସଫା ଅଛି, ତାହେଲେ କୁଲରରେ ଏଡିସ୍ ମସ୍କିଟୋ ବେଶୀ ଅଣ୍ଡା ଦିଏ। ସେଥିପାଇଁ ଆମକୁ ପ୍ରତି 7 ଦିନରେ ଗୋଟେ ଡ୍ରାଏ ଡେ ପାଳନ କରିବା କଥା, ଯଦ୍ୱାରା କି ଯେତେ ପାଣି ଆମେ ରହିଛି ଘରେ, ଆମେ ବ୍ୟବହାର କରୁଛେ, ଷ୍ଟାଗନେଣ୍ଟ ରହୁଛି ଆଉ ହାର୍ଡ ସର୍ଫେସ୍ ରହିଛି, ତାକୁ ଆମେ ଫୋଫାଡ଼ି ଦେଇକିରି ଏଗେନ୍ ନୂଆ ପାଣି ଭରିବା କଥା। That is called dry day celebration. ଆମେ ଡ୍ରାଏ ଡେ ଗୋଟେ ସେଲିବ୍ରେସନ କରିବା କଥା ପ୍ରତି ୱିକରେ, ଯଦ୍ୱାରା କି ସେ ଭିତରେ ଆଉ ମଶା ସେମାନେ ଆଉ ବଢି ପାରିବେନି ତାର ବଂଶ। ୱାନ୍ସ ଆମେ ତାକୁ ପାଣିକି ଯଦି ଫିଙ୍ଗିଦେବା, ସେଠି ତାର ଅଣ୍ଡା ଆଉ ସେ ତାମାନେ that will not grow. ତାର ଲାର୍ଭା ହେଇପାରିବନି କି ତାର କିଛି ହେଇପାରିବନି କିମ୍ବା they will not turn into the adult form. ସେଥିପାଇଁ ଆପଣ we have to observe a dry day. ଆଉ ଏଇ ଡେଙ୍ଗୁ ମଶା ତାମାନେ ବହୁତ ବିପଜ୍ଜନକ। ଆପଣ ଡେଙ୍ଗୁ ମଶାଟା, ଏଟା ଟାଇଗର ମସ୍କିଟୋ କହନ୍ତି। ବାଘ ଯେମିତି ତାର ଇଏ ଥାଏ, ଏ ମସ୍କିଟୋ ବି ସେମିତି ବାଘର ତାର କଲରଟା ବାଘର କଲର ପରି। ଆଉ ଏଇଟା ବହୁତ ସ୍ମଲ, ଭେରି ସ୍ମଲ। ଆଉ ଇଏ କଣ କରେ, ୟୁଜୁଆଲି ଆପଣଙ୍କର ଖୋଲା ଜାଗାକୁ, ଆପଣ ମୁହଁ ହଉ, ଗୋଡ ହଉ, ହାତ ହଉ, ଏଇ ଖୋଲା ଜାଗାରେ ସବୁବେଳେ ସେ କାମୁଡେ। ବୋଲେ ଖୋଲା ଜାଗାକୁ ଯେତେବେଳେ କାମୁଡେ, ଏଥିପାଇଁ ଆମେ ଯେତେବେଳେ ଅଫିସରେ କିମ୍ବା କୋଉ ଜାଗାରେ ଆମେ ବସୁଛୁ, ଟିକେ ଅନ୍ଧାରିଆ ଥିଲେ ମଶା ମାନେ କଣ କରେ, ସେତେବେଳେ they will bite you. ବୋଲେ ସବୁବେଳେ ଆମର ଫୁଲ ଡ୍ରେସ୍ ପିନ୍ଧିବା କଥା। We have to cover full pant, full shirt, ତାପରେ ଆପଣଙ୍କର କ୍ୟାପ୍ ଫ୍ୟାପ୍ ଯାହା ୟୁଜ କରୁଛନ୍ତି, କିନ୍ତୁ ଆପଣଙ୍କ ଯେଟା ଖୋଲା ଜାଗା ଅଛି, ଯୋଉଠି ମୁହଁରେ ତ ମଶା ବସି ପାରିବେନି, ଆପଣ ମୁହଁଟାକୁ ଇଏ କରିଦେବେ, ଚେଞ୍ଜ କରିଦେବେ। There will be movement of the ଇଏ ବେଲେ the mosquito will not sit there. ଯୋଉଟା ଆପଣ ସ୍ଥିର ରହୁଛି, ହାତ କିମ୍ବା ଗୋଡ, ୟୁଜୁଆଲି ଗୋଡରେ ବେଶୀ ବାଇଟ୍ କରନ୍ତି। ଗୋଡଟା ଆମେ ସବୁବେଳେ ବସିଛୁ ବୋଲେ ମଶା ସେତେବେଳେ ଗୋଡରେ ବେଶୀ ବାଇଟ୍ କରେ। ହାତଟା ହଲିଯିବ, ମଶା ଆସିଲା ଜାଣିପାରିଲେ ଆମେ ଇଏ କରିବା। ଯଦି ଆମେ ଅନକନସିୟସ୍ ଅଛୁ କିମ୍ବା ଶୋଇ ପଡିଛୁ, ସେତେବେଳେ ଆମେ ଜାଣିପାରିବାନି। ବୋଇଲେ ସେତେବେଳେ ସେ ସବୁ ଖୋଲା ସର୍ଫେସରେ ଦି ଏଡିସ୍ ମସ୍କିଟୋ ବାଇଟ୍ସ। ଆଉ ଆମର ଲୋକାଲିଟିରେ ଯାହା କିଛି ମ୍ୟୁନିସିପାଲିଟି ଗୋଟେ ମୁଭମେଣ୍ଟ କରେ ବର୍ଷାର ଜଷ୍ଟ ଆଗରୁ ଯେ ଯେତେ ଟାୟାର ଦୋକାନୀ, ଯେତେ ଟାୟାର ପଞ୍ଚର ଜାଗା ଅଛି, ଯେତେ ଘର ଉପରେ ଟାୟାର ପକେଇଛନ୍ତି, ଟ୍ୟୁବ ପକେଇଛନ୍ତି, ସେ ସବୁକୁ ସେମାନେ ଡିସମେଣ୍ଟଲ କରିଦିଅନ୍ତି, ତାଙ୍କୁ ଫିଙ୍ଗିଦେବେ କିମ୍ବା ତା ଭିତରେ ପାଣି ଯେମିତି ଜମିବ। ଆଉ ଗୋଟେ ଜିନିଷ ଯେ ଆମ ସହରରେ ବି ଦେଖିବାକୁ ପଡୁଛି, ଆମେ ଯେ plastic, we are now moving against the plastic. How to stop plastic use? ଏଇ ପ୍ଲାଷ୍ଟିକରେ ଆମେ କପ୍, ତାପରେ ଆମେ ପ୍ଲାଷ୍ଟିକର ଜିନିଷ ଯାହା ୟୁଜ୍ କରୁଛୁ, ସେଇଟା କଣ ହଉଛି, ଯଦି କୌଣସି ଜାଗାରେ ରହିଗଲା, ତାହେଲେ ଆପଣ ସେଠି ପାଣି ରହିଯିବ। ଏଇଟା ସବୁ ହାର୍ଡ ସର୍ଫେସ୍, ପାଣି ରହିବ, ମସ୍କିଟୋ ସେଠି ବଂଶ ବୃଦ୍ଧି କରିବ। ଆପଣ ଯୋଉ ନଡ଼ିଆର ଆପଣ ପଇଡ଼ ଖାଉଛନ୍ତି, ପଇଡ଼ଟାକୁ କାଟି ଦଉଛନ୍ତି, ଫିଙ୍କି ଦଉଛନ୍ତି, ତା ଭିତରେ ଗୋଟେ ହାର୍ଡ ସର୍ଫେସ୍ ରହୁଛି, ସେଠି ପାଣି ଜମା ହେଇଗଲେ ଆପଣଙ୍କର ସେଠି ଏଡିସ୍ ମସ୍କିଟୋ will grow. ବୋଲେ ଏଇ ସବୁ ଜିନିଷକୁ ଆମେ total destruction of the breeding place ଯଦି ଆମେ କରିପାରିବା, ତାହେଲେ ଏଡିସ୍ର ତାମାନେ ଡେଙ୍ଗୁ ଫିଭରର ବି ସ୍ପ୍ରେଡଟା କମିଯିବ। ଏଥିପାଇଁ ଆମକୁ ଏସବୁ ପ୍ରିକସନ ନେବାକୁ ପଡିବ। ଆଉ ଯେତେବେଳେ ବି ଆମେ ଫୁଲ ବଡିଟାକୁ କଭର କରିଦେବା କଥା, Aedes, to save ourself from Aedes, and usually it bites in the early morning and late evening. ଏଇଟା ହଉଛି ତାର ଟାଇମ। ଆମେ ସେତେବେଳେ ସବୁବେଳେ ସତର୍କ ରହିବା କଥା। କିନ୍ତୁ ଅଫିସ ଭିତରେ ଆମର ଅନ୍ଧାରିଆ ଜାଗା ଯେତେ ଅଛି, ସେ ଜାଗାରେ ଏଇ ଏଡିସ୍ ମଶାଟା ରହିଥାଇପାରେ। ଆରେ ବହୁତ ଛୋଟ ମଶା, କାମୁଡ଼ି ଦେଲା ବେଲେ will get the infection. It is a viral disease. ଆଉ ତାପରେ ହଉଛି ଝାଡ଼ା ବାନ୍ତି। ଆପଣ ଝାଡ଼ା ବାନ୍ତି ଆମ ଖରା ବର୍ଷା ଦିନରେ ଝାଡ଼ା ବାନ୍ତି କାହିଁକି ବେଶୀ ହୁଏ?
ଝାଡ଼ା ବାନ୍ତି ହଉଛି ଯେ ଆମର ଆଇଦର ଫୁଡ କଣ୍ଟାମିନେସନ ହେବ କିମ୍ବା ୱାଟର କଣ୍ଟାମିନେସନ ହେବ। ଆପଣ ଫୁଡ କଣ୍ଟାମିନେସନ ହେବ କେତେବେଳେ? ଯେତେବେଳେ ଆପଣ ବାସି ଖାଦ୍ୟ ରଖିଛନ୍ତି କିମ୍ବା ମାଛି ବସୁଛନ୍ତି, ବାହାରୁ ମାଛି ଆସିକି ଆପଣଙ୍କର କିଏ କୋଉଠି ଝାଡ଼ା ବସିଛି, ସେଠି ମାଛି ବସିଲା, ଆସିକିରି ଆପଣ ଖାଦ୍ୟରେ ବସିଗଲା, ତାହେଲେ ଆପଣଙ୍କୁ ସେଥିରେ ଝାଡ଼ା ବାନ୍ତି ହେବାର ଚାନ୍ସ ବେଶୀ। 2 ନମ୍ବର ଯେ ପାଣି କଣ୍ଟାମିନେସନ। ପାଣିରେ ବର୍ତ୍ତମାନ ବର୍ଷା ଦିନରେ ଆମର ପିଇବା ପାଣି କଣ୍ଟାମିନେସନ ହେବାର ଚାନ୍ସ ବେଶୀ। ଆପଣ ତ ବର୍ତ୍ତମାନ ସବୁ ଆମ ନଈରୁ, ସମ୍ବଲପୁର ଟାଉନରେ ନଈରୁ ସପ୍ଲାଏ ହଉଛି, ଗାଁ ଗହଳିରେ ପୋଖରୀ, କୂଅ, ନାଲିଆ ଏସବୁ ୟୁଜ କରୁଛନ୍ତି, କୋଉଠି ଟ୍ୟୁବୱେଲ ୟୁଜ ହଉଛି, କୋଉଠି ଏଇସବୁ ଇଏ ହଉଛି ଯେ ଏଇ ପାଣି ସବୁ କଣ୍ଟାମିନେସନ ହେବାର ଚାନ୍ସ ବେଶୀ। ବେଲେ ଆପଣ ଆମର ଟାଉନ ସପ୍ଲାଇରେ ଯୋଉଟା ଅଛି, ଏଠି କ୍ଲୋରିନେଟେଡ ୱାଟର, କ୍ଲୋରିନରେ all bacteria, virus, they are killed. ସେଥିପାଇଁ ଆମକୁ କ୍ଲୋରିନେଟେଡ ୱାଟର ୟୁଜ କରିବାଟା ସବୁଠୁ ଭଲ, ଯଦ୍ୱାରା କି ଆମେ ଝାଡ଼ା ବାନ୍ତିରୁ ରକ୍ଷା ପାଇବା। ଗାଁ ଗହଳିରେ କଣ ହଉଛି, ଆମେ ଜାଣିପାରୁନି, ଆମର ତ କ୍ଲୋରିନେଟେଡ ୱାଟର ସେଠି ନାହିଁ। ତାହେଲେ ମୋ ମତରେ ଯେ it is better to boil the water for half an hour. ଆଉ ଯଦି ଆପଣ ଅଧା ଘଣ୍ଟା ପାଣିକୁ ବଏଲ କରିଦେଲେ, ସେଥିରେ କୌଣସି ଭାଇରସ, ବ୍ୟାକ୍ଟେରିଆ କିଛି ରହିବ ନାହିଁ and you will be protected from diarrhea and dysentery, whatever it is there. ଏଇସବୁ ଜିନିଷ ବନ୍ଦ ହେଇଯିବ। ଯେମିତି ଆମର କଥାରେ ଗୋଟେ ଅଛି, ପାଣି ପିଇବ ଛାଣି, ଟଙ୍କା ନେବ ଗଣି, ପାଣି ପିଇବ ଫୁଟେଇ, ଝାଡ଼ା ବାନ୍ତି ଯିବ ଦୂରେଇ। ବୋଲେ ଏଇ ଯଦି ଆମକୁ ଝାଡ଼ା ବାନ୍ତି ହେଲା, ଯଦି ଖାଲି ଝାଡ଼ା ହେଲା କିମ୍ବା ବାନ୍ତି ହେଲା ଏବଂ ଝାଡ଼ା ବାନ୍ତି, ଏ ତିନିଟା ହେଇପାରେ। ହେଲେ ଏଥିରେ କଣ ହବ? ଆମର ପାନୀୟ ଅଂଶ ଏଥିରେ ମୋଷ୍ଟ ଝାଡ଼ା ବାନ୍ତି ହଉଛି ବ୍ୟାକ୍ଟେରିଆ କିମ୍ବା ପାରାସାଇଟିକ ଓରିଜିନ। ଆପଣ କୋଲେରା, ତାପରେ ସିଗେଲା, ଏଇସବୁ ବହୁତ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଝାଡ଼ା କରନ୍ତି, ଇକୋଲାଇ, ତାପରେ ଆମର ଜିଆର୍ଡିଆସିସ୍, ଏମିବିଆସିସ୍, ଏଇସବୁ ତାମାନେ ଭାଇରସ, ଏଇସବୁ ବ୍ୟାକ୍ଟେରିଆ ମାନେ ବଢି ଚାଲନ୍ତି। ଆଉ ୟୁଜୁଆଲି ଯୋଉଟା ଭାଇରସ କହୁଥିଲେ, virus diarrhea very common in children, not in adult. ଆଉ ଇଏ ଏଇ ଯୋଉ ବ୍ୟାକ୍ଟେରିଆଲ ଡିଜିଜେସ୍, ଏଇଟା କଜେସ୍ ଏପିଡେମିକ। ଗୋଟେ ଜଣଙ୍କର ଘରେ ଯଦି ଝାଡ଼ା ବାନ୍ତି ହେଇଛି ଆର ଅନ୍ୟ କାହାରି ପାଖରେ ହେଇନି ବୋଲେ ସେଟା ଲୋକାଲ କଜ ବୋଲି ଆପଣ ଜାଣିବେ। ଏ ତାର ଘରେ କିଛି ଗୋଟେ ପ୍ରୋବ୍ଲେମ ଅଛି, ଆଇଦର ପାଣି ମାନେ ଫୁଟେଇକି ନା ପିଇବାକୁ, କିମ୍ବା କିଛି କଣ୍ଟାମିନେଟେଡ ଫୁଡ ଖାଇଛନ୍ତି, କିମ୍ବା କିଛି ବାସି ଖାଦ୍ୟ ଖାଇଛି ଯୋଉଟା କି କଣ୍ଟାମିନେଟେଡ ହେଇଯିବ, ତାହେଲେ that is called focal. ଆଉ ଯଦି ଗୋଟେ ଗାଁ ଯାକେ ଏତେ ଟାଇମ ଝାଡ଼ା ହେଇଗଲା, ମାନେ there is some problem, ଯୋଉଟା କି ଆପଣଙ୍କର ୱାଟର ପ୍ରୋବ୍ଲେମ ହଉ, ମୋଷ୍ଟ ଲାଇକଲି ଏଠି ୱାଟର ବର୍ନ। କାହିଁ ବୋଲେ ପାଣି ସମସ୍ତେ ସେ ଗୋଟେ ଜାଗାରୁ ୟୁଜ କରୁଥିବେ, ଯୋଉଟା କି ଏପିଡେମିକ ହିସାବରେ ଚାଲିଥିବ। ବେଲେ ସମସ୍ତଙ୍କୁ ଏକାସାଥେ ଇନଫେକ୍ସନ ହେଇଗଲା, ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଗଲା, ମାନେ ଆମେ ଜାଣିମା ଯେ ଏଇଟା it is one form of epidemic. ଆମର ଯେତେ ତାମାନେ ଏକ୍ସପେକ୍ଟେସନ ଯେ ଝାଡ଼ା କେତେ ହେବା କଥା, ଦୁଇ ତିନି ଜଣଙ୍କୁ ପ୍ରାୟ ପ୍ରତି ଗାଁରେ ପ୍ରାୟ ଡେଲି ଝାଡ଼ା ହେବା। କିନ୍ତୁ ଏକାସାର ଯଦି ଆମର ଏକ୍ସପେକ୍ଟେସନରୁ ବେଶୀ 8-10 ଗୁଣ ଝାଡ଼ା ହେଇଯାଉଛି, ମାନେ ଏକାସାର 50, 60, 70 ଲୋକ ଝାଡ଼ା ହେଇଗଲା ବୋଲେ ଆମେ ଜାଣିମା ଯେ ଏଇଟା due to some bacterial infection or food poisoning. କାରଣ ବର୍ଷା ଦିନରେ ଫୁଡ ପଏଜନିଂ ହେବାର ଚାନ୍ସ ବେଶୀ। ଲୋକ ଆପଣମାନେ ଜାଣୁଥିବେ ଯେ ଆଜିକାଲି ଛତୁ ଆଉ କାଣା କାଣା ଜିନିଷ, ବହୁତ ଜିନିଷ ଖାଉଛନ୍, ଯଦ୍ୱାରା କି ଝାଡ଼ା ବାନ୍ତି ହଉଛେ। ଏଥିରେ ଯଦି ଟକ୍ସିନ ମାନେ ଅଛି, ଏଇ ବ୍ୟାକ୍ଟେରିଆଲ ଟକ୍ସିନ ମାନେ ବି they will cause diarrhea, ଯେନ୍ଟା କି ଆମର କହୁଛନ୍ ଯେ ଫୁଡ ପଏଜନିଂ। ବାସି ଜିନିଷ ରହିଥିବା ବୋଇଲେ ସେଠି ବ୍ୟାକ୍ଟେରିଆ ଗ୍ରୋ କରିଯିବେ, ସେ ଖାଦ୍ୟକୁ ଆପଣ ଖାଇଲେ ବେଲେ that will give rise to diarrhea. ବୋଲେ ଆପଣ ଏଇ ସବୁ ଜିନିଷଠୁ ବଞ୍ଚିବାକୁ ହେଲେ ଆମକୁ ପାଣିକୁ ଫୁଟେଇକରି ପିଇବାର କଥା। 2 ନମ୍ବରରେ ଆମେ ଯଦି କାର ଘରେ ଝାଡ଼ା ହଉଛି, ନିୟର ବାଇ ଲୋକଙ୍କୁ କେମିତି ଝାଡ଼ା ନ ହେବ। ଆଉ ଯଦି ଝାଡ଼ା ହେଲା, ଗୋଟେ ଗାଁରେ 10-15 ଜଣଙ୍କୁ ଝାଡ଼ା ହେଲା, ତାହେଲେ ସ୍ୱାସ୍ଥ୍ୟ ବିଭାଗକୁ ଇନଫର୍ମେସନ ଦେବା କଥା। ସେମାନଙ୍କର ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଟିମ୍ ଅଛନ୍ତି, ସେମାନେ ଆସିବେ and they will look after the patient and look after the environment, ଯେ ଏ ଏନଭାୟରନମେଣ୍ଟରେ କାଣା ରିଜନ ହେଇଛେ for which there is a diarrhea in the locality. ଏମିତି ମୁଁ ଚାକିରି କଲା ବେଳେ ଦେଖିଛି, ଗୋଟେ ବାହାଘରରେ ଏକାସାର 40-50 ଜଣଙ୍କୁ ଝାଡ଼ା ହେଇଥିଲା।
ସେଟା କାହିଁକି ଝାଡ଼ା ହେଇଥିଲା? ସେମାନେ ଗୋଟେ ଜାଗାରେ ଭୋଜି କରିଥିଲେ, ସେ ଭୋଜିରେ ଫୁଡ କଣ୍ଟାମିନେସନ ହେଇଥିଲା, ସେ ଭୋଜି ଖାଇଲା ଲୋକଙ୍କୁ ସମସ୍ତଙ୍କୁ ଝାଡ଼ା ହେଇଥିଲା। ଆରେ ଏଠି ୟୁଜୁଆଲି ବହୁତ ଜାଗାରେ ହଉଛି, ଭିନ୍ନ ଭିନ୍ନ ହିସାବରେ ବହୁତ ଜାଗାରେ ହଉଛି। ଆଉ ଆମେ ଏଥିପ୍ରତି ସତର୍କ ରହିବା କଥା ଯେ ଆମେ ଗରମ ଥାଉ ଖାଦ୍ୟ ଖାଇବା କଥା ଆଉ ଫୁଟିଲା ପାଣି ପିଇବା କଥା, ଯଦ୍ୱାରା କି ଆମେ ଝାଡ଼ା ଏବଂ ବାନ୍ତିରୁ ଆମେ ରକ୍ଷା ପାଇବା। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ହାତ ଧୋଇବା। ଆପଣ ଖାଇବା ଆଗରୁ ହାତକୁ ମିନିମମ୍ ଅଧା ମିନିଟ ଧୋଇବା କଥା ସାବୁନରେ, ତାପରେ ଖାଇବା କଥା। ଆଉ ଆପଣ ହାତ କେମିତି ଧୋଇବେ, ଏଥିରେ ମୋତେ କହିବା ପାଇଁ ଅସୁବିଧା ହେବ, କାହିଁକି ବୋଲେ ଏଠି ଯେ ଡେମନଷ୍ଟ୍ରେସନ କଲେ ବେଟର ହେବ, କିନ୍ତୁ ଡେମନଷ୍ଟ୍ରେସନ ତ କରିହେବନି। କିନ୍ତୁ ହାତକୁ ଭଲ କରି ଆପଣ ଅଧା ମିନିଟ ଯାଏଁ ଧୋଇବେ, ସାବୁନରେ ପାଣି ଧୋଇକରି ହାତ ପୋଛିକରି ଆପଣ ଖାଇବେ। ଯେ hand washing reduces 70% of the diarrhea. ବୋଲେ this is very important ଯେ ବର୍ଷା ଦିନରେ ହାତ ଧୋଇକିରି ଭଲ କରି ଇଏ କରିବା କଥା। ମତେ ଥରେ ଏବେ ଗୋଟେ ମୁଁ ରେଡ଼ିଓ ଟକ୍ରେ ଯାଇଥିଲି ଯେ ସେଠୁ ଗୋଟେ ପଚାରିଲେ ଜଣେ ଯେ ଆଜ୍ଞା, ଆମେ ତ ପାଣି ଫୁଟେଇକିରି ପିଉଥିବୁ, କିନ୍ତୁ ଝାଡ଼ା ବାନ୍ତି ହେବା, ଆମେ ଯେନ୍ ବାସନ କୁସନ ୟୁଜ୍ କରୁଛୁ ସେଥିରେ ଝାଡ଼ା ବାନ୍ତି ହେବା କି ନାହିଁ? ଭଲ କୋଶ୍ଚିନ୍ଟେ। ସେ କୋଶ୍ଚିନ୍ଟାକୁ ମୁଁ ତାକୁ ରିପ୍ଲାଏ ଦେଲି ଯେ ଦେଖ, ବଡ଼ ବଡ଼ ହୋଟେଲ ମାନଙ୍କୁ ଆମର ଓଭେନ ମାନଙ୍କୁ ତାଙ୍କର ୟୁଟେନ୍ସିଲ ରଖି ଦଉଛନ୍, ଯେଟା କି ବ୍ୟାକ୍ଟେରିଆ ଫ୍ରି ହେଇଯାଉଛି। କିନ୍ତୁ ଆମର ପାଖରେ ସେ ସବୁ ସାଧନ ନାହିଁ, ଆମେ ସମସ୍ତେ ଏଇଟା କରି ନାଇଁ ପାରୁ, ଗାଁ ଗହଳି କୌଣସି ଜାଗାରେ ଏଇଟା ସମ୍ଭବ ନୁହେଁ। ବୋଇଲେ ସେଥିରେ ଆପଣ କାଣା କରିବେ? ଗରମ ପାଣିରେ ବାସନକୁ ଧୋଇକି ଶୁଖେଇ ଦେଇକିରି ବ୍ୟବହାର କରିବେ, ଯଦ୍ୱାରା କି 90% ଆଉ ରୋଗ ହେବାର ସେନ ପସିବିଲିଟି ନାହିଁ। ଏଇଟା ଯଦି କରିପାରିବେ, ଏଇଟା ସବୁଠୁ ଭଲ। ଆଉ ଏଥିରେ ଆପଣଙ୍କର ଡାଇରିଆ ହେଲେ ଆପଣ କଣ କରିବେ? ଯଦି ଡାଇରିଆ ହେଲା, ଆପଣ ଡାଇରିଆ କାହାକୁ କହୁଛନ୍ତି? ଡାଇରିଆ ରୋଗ କାହାକୁ କହୁଛନ୍ତି? ଡାଇରିଆ ହଉଛି ଗୋଟେ ଝାଡ଼ା ହେଲେ ବି ଆମେ ଡାଇରିଆ ବୋଲି କହୁ। କାହିଁକି ଯେତେବେଳେ ଝାଡ଼ାଟା ଆପଣ 3-4 ଲିଟର କିମ୍ବା ଅଧା ବକେଟ ପରେ ଏଟ୍ ଏ ଟାଇମ୍ ଝାଡ଼ା ହେଇଯିବ, ପାଣିଆ ଝାଡ଼ା, that is diarrhea. ଅର ଦିନକୁ ଲଗାତାର 24 ଘଣ୍ଟା ଲଗାତାର ତିନି ଥର ପତଲା ଝାଡ଼ା ହେଇଗଲା, that is called diarrhea. More than three is 100% diarrhea. ବୋଲେ ଏଇଟା ହଉଛି ଡେଫିନେସନ ଅଫ ଡାଇରିଆ। ଡାଇରିଆ ହେଲେ ଆପଣଙ୍କୁ କଣ ହୁଏ? ଡାଇରିଆରେ ଆପଣ ପାଣି ଅଂଶ କମିଯିବ, ସେପଟେ ଲବଣାଂଶ କମିଯିବ। ହେଲେ ପାଣି ଆଉ ଲବଣାଂଶ ଯେତେବେଳେ କମିଯିବ, patient will feel weak. ତାପରେ ପାଣି ଯେତେବେଳେ କମିଯିବ, ପାଣି କମିଗଲେ ଆମକୁ ତୃଷା ଆସିବ, ମାନେ ପାଟି ଶୁଖା ଶୁଖା ଲାଗିବ। ଏଇଟା ଜାଣିବେ ଯେ ଏ ଆପଣଙ୍କୁ ଡିହାଇଡ୍ରେସନ ଆରମ୍ଭ ହେଇଗଲାଣି। ଯଦି ଆପଣ ପାଟିଟା ଶୁଷ୍କ ଲାଗିଲା, ଜାଣିଲେ ଯେ ଡିହାଇଡ୍ରେସନ ଆରମ୍ଭ ହେଇଗଲାଣି। ଆଉ ଯଦି ଆପଣ କିଛି ତାର ବ୍ୟବସ୍ଥା ନ କରିବେ ଡିହାଇଡ୍ରେସନର, ତାହେଲେ ପରିସ୍ରା ସେପଟେ କମିଯିବ, ଏପଟେ ଆଖି ପଶିଯିବ। ଏସବୁ ଲକ୍ଷଣ ଆପଣମାନେ ନିଜେ ବି ଦେଖିପାରିବେ। ଯଦି ଆପଣଙ୍କୁ ତୃଷା ଲାଗିଲା, if you feel thirsty, ବୋଇଲେ it is due to dehydration. ଆଉ ଯଦି ବି କୌଣସି ଲୋକ ଡିହାଇଡ୍ରେସନରେ ମରୁଛି, ଇଏ ତାମାନେ ଝାଡ଼ା ବାନ୍ତିରେ ମରୁଛି, it is 100% dehydration and death. ବୋଇଲେ ପାଣିର ଅଭାବ ଲାଗି ଏବଂ ଲବଣାଂଶର ଅଭାବ ଲାଗି ଲୋକ ମରିଯାଉଛନ୍ତି, ଆଉ ଅନ୍ୟ କିଛି ଜିନିଷ ଲାଗି ଲୋକ ନାଇଁ ମରେ। ବୋଇଲେ ଆମେ କେମିତି ରିହାଇଡ୍ରେଟେଡ ରହିବା, କେମିତି ଆମର ହାଇଡ୍ରେସନଟା ଏଡିକୁଏଟ ରହିବ, ସେଥିପାଇଁ ସବୁବେଳେ ଆମେ ସତର୍କ ରହିବା କଥା। ଆଉ ଯେ ଆପଣ କଣ ୟୁଜ୍ କରିବେ, ଯଦି ଝାଡ଼ା ବାନ୍ତି ହେଲେ ଆପଣ କୋଉ ଜିନିଷଟା ୟୁଜ୍ କରିବେ? ଘରେ ଯୋଉଟା ଆଭେଲେବୁଲ ଜିନିଷ, ହୋମ ମେଡ୍ ଥିଙ୍ଗସ୍, ଆଉ ଯେଟା ମୋର ମାର୍କେଟରେ ମିଳୁଛି ORS। ହୋମ ମେଡ୍ରେ ଆପଣଙ୍କର ପେଜ ଲୁଣ କିମ୍ବା ଚିନି ଲୁଣ, ତାପରେ ଡାଲି ପାଣି, ଦହି ପାଣି, ଯୋଉଠି ଚିନି ମିଶିଥିବା କଥା, ଇଏ ସରି, ଲୁଣ ମିଶିଥିବା କଥା। ଏଇଟା ଯଦି ନ ମିଶିଛି, ତାହେଲେ ଆମର କିଛି ଟାର୍ଗେଟ ଆଚିଭ୍ ହେବନି। କାରଣ ଯେ ଆମ ଯଦି ORS solution ପରି କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ଅଧା ଚାମଚ ପାଉଡର ଲୁଣ ଏବଂ 3 ଚାମଚ ଚିନି 1 ଲିଟର ପାଣିରେ ଯଦି ଗୋଲେଇ ଦେବେ ବୋଲେ that will be almost isotonic to the body, ଯେନ୍ଟାକି ଆପଣଙ୍କୁ ଆବଜର୍ପସନଟା ବେଶୀ ହେବ। ଯଦି ଆପଣ ଝାଡ଼ାରେ କିମ୍ବା ବାନ୍ତିରେ ଖାଲି ପାଣି ପିଇବାକୁ ଦେଲେ ବେଲେ ଆପଣ ପାଣି ଆବଜର୍ପସନଟା ଏତେ ବେଶୀ ହୁଏ ନାହିଁ, ଯୋଉଟାକି ଆମକୁ ଇମିଡିଏଟଲି ଦରକାର। ସେଥିପାଇଁ ଆପଣ ଇଲେକ୍ଟ୍ରାଲ ପାଣି କିମ୍ବା ଲୁଣ ଚିନି ପାଣି, ଏଟାକୁ ଚିନି ଲୁଣ ଚିନି ପାଣି କାହିଁକି ଏଟାକୁ ଲୁଣ ପ୍ରଥମେ କୁହାଯାଏ, ତାପରେ ଚିନି କୁହାଯାଏ, ତାର କାରଣ ମୁଁ କହିବି ଯେ ଯେତେବେଳେ ଆମେ ଲୁଣ ଚିନି ସରବତ ତିଆରି କରୁଛୁ, ଆମେ ଫାଷ୍ଟ ଲୁଣ ଦେବା କଥା।
ଅଧା ଚାମଚ ଯଦି ଲୁଣ ଦେଲା ଲିଟରରେ, ଆମେ ଟେଷ୍ଟ କରିଦେବା କଥା। ଯଦି ଟେଷ୍ଟ କଲା ପରେ ଆମେ ସମସ୍ତେ କାନ୍ଦିଲା ବେଳେ ତାମାନେ ଆଖିରୁ ଯୋଉ ଲୁହଟା ବାହାରେ, ତାକୁ ଟେଷ୍ଟ ସମସ୍ତେ କରିଦେବେ। ସେ ଟେଷ୍ଟ ସହିତ ସେଟା ସମାନ ମ୍ୟାଚ୍ କରୁଛି ମାନେ ଆପଣଙ୍କ ଲୁଣ ଠିକ ଲାଗିଛି। ତାପରେ ଆପଣ ଚିନି ଦେଇକି ତାକୁ ସରବତ କରିକି ପିଇବେ। କାରଣ ଲୁଣ ଆଉ ଚିନି ଯଦି ସରବତଟା ଠିକ ହେଇନି, ତାହେଲେ ଆପଣ ଏବଜର୍ପସନ ଠିକ ହେବନି। ORS ପାଣି ବି ସେମିତି ଯଦି ଆପଣ ଠିକରେ ତିଆରି ନ କରିଛନ୍ତି, ତାହେଲେ ଏବଜର୍ପସନ ଠିକ ହେବନି। ବୋଲେ ଏଇ ଜିନିଷଟା ଆମର ଯୋଉଟା ସାଦା ପାଣି ପିଇଲେ ଆଉ ଆପଣ ଲେମ୍ବୁ ଚିନି, ଲୁଣ ଚିନି ସରବତ ଆଉ ଯଦି ORS ପିଉଛନ୍ତି, ତାହେଲେ ତାର absorption rate is 20 times more। ସେଥିପାଇଁ ସବୁବେଳେ ସାଦା ପାଣି ପିଇବା କଥା ନୁହଁ। ଆପଣ ସବୁବେଳେ କିମ୍ବା ଗ୍ଲୁକୋଜ ପାଣି ବି ପିଇବା କଥା ନୁହଁ। ସବୁବେଳେ ଲୁଣ ଆଉ ଚିନି କିମ୍ବା ଗ୍ଲୁକୋଜ, ଏଇଟାକୁ ମିଶେଇକରି ଆପଣ ସରବତ ତିଆରି କରିକି ପିଇବା କଥା। ଲୁଣ ନଦେଲେ ଆପଣଙ୍କର ଏବଜର୍ପସନ ଠିକ ହେଇକି ହେବନି। ଆଉ ଲୁଣ କେତେ ଦେବେ ଆପଣଙ୍କୁ ମୁଁ କହିଦେଲି। ଆଉ ପେଜରେ ବି ଲୁଣ ଦେଇକି ପିଇବା କଥା। ପେଜରେ ଆପଣ କେତେ ଲୁଣ ଦେବେ, ସେଇ ସେମ୍ ଫର୍ମୁଲା। ଆଉ ଆପଣ ଟେଷ୍ଟ କରି ଦେଖିବେ, ଯଦି ଆପଣ ଆଖିର ଲୁହ ସହିତ ସେ ଟେଷ୍ଟ ସମାନ ରହୁଛି, ତାହେଲେ that is ideal for use। ତାହେଲେ ଆପଣ ORS ଯୋଉ ୟୁଜ୍ କରୁଛନ୍ତି, ORS ଟାକୁ କେମିତି ୟୁଜ୍ କରିବେ? ORS use କଲା ପରେ ଆପଣ ପ୍ରଥମେ ORS କୁ ଦେଖିବେ, ପ୍ୟାକେଟଟାକୁ, ଯେ ସେ ORS ପ୍ୟାକେଟର କେମିତି ଅଛି, ପ୍ୟାକେଟଟା ଡିସକଲର ଅଛି କି? ଯଦି ଡିସକଲର ଅଛି, ରିଜେକ୍ଟ କରିଦେବା କଥା। ପ୍ୟାକେଟଟାକୁ ହାତରେ ପାଲପେଟ କରିବେ, ଯଦି ସେଟା ମୁଣ୍ଡା ମୁଣ୍ଡା ହେଇଯାଇଛି, ତାହେଲେ ସେଟା ଡିସକାର୍ଡ କରିବା କଥା। ତାର ଏକ୍ସପାୟରି ଡେଟ୍ ଦେଖିବେ, ଯଦି ଏକ୍ସପାୟରି ଡେଟ୍ ଭିତରେ ଅଛି, ତାକୁ ୟୁଜ୍ କରିବା କଥା। ତାହେଲେ ତିଆରି କେମିତି କରିବା, that is very important। ଆଉ ଏଇଟା ଯୋଉ ଲେଖା ହେଇଛି one packet for 1 litre, ତାହେଲେ ଆପଣ ପ୍ରଥମେ ଗୋଟେ 1 ଲିଟରର ଗୋଟେ ଇଏ ବେସିନ୍ ନେଇଯିବେ କିମ୍ବା ଆପଣ ଯୋଉଟା ବାସନ ବୋଲୁଛନ୍ତି, ତାକୁ ନେଇଯାଇକି ଆପଣ ପ୍ରଥମେ ପାଉଡରଟା ଦେବେ। ପ୍ରଥମେ ପାଣି ଦେବେନି, ପ୍ରଥମେ ପାଉଡରଟା ଦେବେ। ପାଉଡର ଦେଇ ସାରିଲା ପରେ ଆପଣ 1 ଲିଟର ପାଣି ମିଶେଇ ଦେବେ ଆଉ ତାକୁ ଗୋଲେଇକିରି ଆପଣ ୟୁଜ୍ କରିବେ ଅପ୍ ଟୁ 24 ଆୱାର। ତାହେଲେ ପାଣି କେମିତି ପାଣି ଦେବେ? ଗରମ ପାଣି ନା ଫ୍ରିଜ ପାଣି ନା ନର୍ମାଲ ପାଣି? ଏଇଟା ମୁଁ ଦେଖିଛି ବହୁତ ଶିକ୍ଷିତ ଲୋକ, ଏ ଫ୍ରିଜର ପାଣି ଟିକେ ଆଣିକି ଆସ, ୟୁଜ୍ କରିଦିଅ, ଏ ପାଣି ଟିକେ ଗରମ କରି ଦିଅ, ତାର ଝାଡା କମିଯିବ। କିନ୍ତୁ ଏସବୁ ଭୁଲ ଧାରଣା। ଯୋଉ ପାଣିକୁ ଫୁଟେଇକିରି ଥଣ୍ଡା କରିକି ନର୍ମାଲ ଟେମ୍ପରେଚର ଅଛି, ସେଇ ପାଣିରେ ହିଁ ଆପଣ ତିଆରି କରିବା କଥା। ଇନ୍ ଏ ନର୍ମାଲ ୱାଟର ଆପଣ ORS solution ତିଆରି କରିବା କଥା। ଗରମ ପାଣିରେ କଲେ ଆପଣ ଗରମ ପାଣି ସେ ଛୁଆ କିମ୍ବା କୋଉ ଲୋକ ପିଇବାକୁ ପସନ୍ଦ କରିବେ ନାହିଁ। ସେପଟେ ଯଦି ଥଣ୍ଡା ଅଛି, ଥଣ୍ଡାରେ କଣ ହବ କି ଥଣ୍ଡା ପାଣିରେ ଆପଣ ସଲ୍ଟର ସଲ୍ୟୁବିଲିଟିଟା କମିଯିବ। ତାହେଲେ ଆମେ ଇକ୍ୱାଲ ଆମାଉଣ୍ଟ ଅଫ ତାମାନେ ଇନଗ୍ରେଡିଏଣ୍ଟସ ଆମେ ସେ ସଲ୍ୟୁସନରେ ପାଇପାରିବା ନାହିଁ। ସେଥିପାଇଁ ସବୁବେଳେ ଆମେ ନର୍ମାଲ ପାଣିରେ ଆମର ORS ଟା ତିଆରି କରିକିରି ବ୍ୟବହାର କରିବା କଥା। ଆଉ ORS ଯଦି ବ୍ୟବହାର କରୁଥିବେ ଆଉ ଗୋଟେ ଦିନ କ୍ରସ୍ କରିଯାଇଛି, crosses 24 hours, ତାହେଲେ discard it, again use the another packet of ORS for 1 liter। ଆଉ ଏ ପ୍ରିନ୍ସିପଲଟା ସବୁବେଳେ ଆପଣମାନେ ମନେ ରଖିଥିବେ, ଯଦ୍ୱାରା କି ଆପଣ ଝାଡ଼ା ବାନ୍ତିରୁ ତାମାନେ you can take care of yourself। ଯେ ଯଦି ଆପଣଙ୍କର ଝାଡ଼ା ଆଉ ବାନ୍ତି ଦୁଇଟା କଣ୍ଟିନ୍ୟୁଅସ୍ ଚାଲିଛି, ଆପଣ କେତେ ଟାଇମ୍ ଯାଏ ଆପଣ ଝାଡ଼ା ବାନ୍ତି କେସ୍ରେ ORS ଦେବେ? ଗୋଟେ ଥର ଦେଲେ ବାନ୍ତି ହେଲା, ଆଉ ଥରେ ଦେଲେ ବାନ୍ତି ହେଲା, ଦେନ୍ ସେ ତାକୁ ଘରେ ନ ରଖିକି ହସ୍ପିଟାଲକୁ ଟ୍ରାନ୍ସଫର କରିଦେବା କଥା। କାହିଁକି ନା ପେସେଣ୍ଟ ସିରିୟସ୍ ହେଇଯିବ। ଏପଟେ ଝାଡ଼ା ବାଟରେ ପାଣି ଯାଉଛି, ଲୁଣ ଯାଉଛି, ଆଉ ଏପଟେ ବାନ୍ତି ବାଟରେ ଲୁଣ ଯାଉଛି, ପାଣି ଯାଉଛି। ବୋଲେ there will two way pass out। ବୋଲେ patient will get dehydrated immediately, ଆଉ ତାର ପେସେଣ୍ଟ ଦୁର୍ବଳ ହେଇକି ଚେତାଶୂନ୍ୟ ବି ହେଇପାରେ। ସେଥିପାଇଁ ତାହାକୁ ସେଇଟାକୁ ଆଭଏଡ କରିବା ଆଗରୁ ଆପଣ ହସ୍ପିଟାଲକୁ ନେଇଯିବେ। ହସ୍ପିଟାଲରେ ସାଲାଇନ୍ ଦିଆହେବ, ଆଉ ସାଲାଇନ୍ ଦେଲେ ପେସେଣ୍ଟ will improve. ଆଉ ତାପରେ ଯଦି କିଛି ଇନଫେକ୍ସନ ଥିବ, ଆଣ୍ଟିବାୟୋଟିକ ଦେଲେ the patient will improve। ଆଉ ସବୁବେଳେ କିନ୍ତୁ ଆମେ ଏଠାରୁ ବଞ୍ଚିବାକୁ ହେଲେ ପାଣି ଫୁଟେଇକି ବ୍ୟବହାର କରିବାଟା ସବୁଠୁ ଭଲ। ଇଭିନ୍ ଟାଉନରେ ବି ଆମେ ପାଣି ଫୁଟେଇକି ବ୍ୟବହାର କରିବାଟା ସବୁଠୁ ଭଲ। ଆଉ ବର୍ତ୍ତମାନ ତ ଅଲ୍ଟ୍ରାସାଉଣ୍ଡ ଇଏ ସରି ଆମର ଅଲ୍ଟ୍ରାଭାଇଲେଟର ଆମର ଫିଲ୍ଟର ଆସିଲାଣି। ଅଲ୍ଟ୍ରାଭାଇଲେଟ ଫିଲ୍ଟରରେ all bacteria and viruses, they are killed। ଆଉ କିନ୍ତୁ ସେଟା ୟୁଜ୍ କଲେ ବି ଚଲିବ। ତାପରେ ଆପଣଙ୍କର ଝାଡ଼ା ବାନ୍ତି ଟାଇମରେ ହାଲୋଜେନ ବୋଲି ଗୋଟେ ବଟିକା ଦିଆଯାଏ। ହାଲୋଜେନ ବଟିକା ଦିଆଯାଏ ଯେ ସେଟାକୁ ପାଣିଟାକୁ କ୍ଲୋରିନେଟେଡ କରିବା ପାଇଁ। ଗାଁ ଗହଳିରେ ବି ଦିଆଯାଏ, ଯୋଉଠି ଝାଡ଼ା ବାନ୍ତି ହଉଛି ସେଠି ହାଲୋଜେନ ବଟିକା ଦିଆଯାଏ। ହାଲୋଜେନ ବଟିକାଟାକୁ ଆପଣ କେମିତି ୟୁଜ୍ କରିବେ? ଗୋଟେ ହାଲୋଜେନ ବଟିକାରେ 1 ଲିଟର ପାଣିରେ ଦେଇକରି 15 ମିନିଟ୍ ଅପେକ୍ଷା କରିବେ, ତାକୁ ଆପଣ ୟୁଜ୍ କରିବେ। ଯଦି ଆପଣ 5 ଲିଟରର ଗୋଟେ ଜାର୍କିନ୍ ଅଛି, ତାହେଲେ 5ଟା ଟ୍ୟାବଲେଟ୍ ଦେଇଦେବେ। ଏଇଟା ହଉଛି ତାର ପ୍ରିନ୍ସିପଲ। ଆଉ ତାକୁ 15-20 ମିନିଟ୍ ଅପେକ୍ଷା କରିକି ଆପଣ ତାକୁ ୟୁଜ୍ କରିବା କଥା। ଗାଁ ଗହଳିରେ କ'ଣ ହଉଛି କି ଆମର କୂଅରୁ ପାଣି, ତାପରେ ନାଲାରୁ ପାଣି, ଏସବୁ ଜାଗାରୁ ପାଣି ୟୁଜ୍ ହଉଛି। ବୋଇଲେ ଗାଁ ଘର ପାଖରେ, ଗାଁ ପାଖରେ ଗାଈ ଗୁହାଲ, ଏସବୁ ଜିନିଷ, ଅପରିଷ୍କାର ନାଳାର ପାଣି ଯାଇକରି କୂଅରେ ପଡୁଥିବ। ଆଉ ସେ କୂଅର ପାଣି ଯଦି ଆମେ ୟୁଜ୍ କରିବା, ତାହେଲେ ଝାଡ଼ା ବାନ୍ତି ହେବାର ଚାନ୍ସ ବେଶୀ। ସବୁବେଳେ ଯେତେ କୁଆଁ ଅଛି, ତା ଭିତରେ ଚାନ୍ଦିନୀ ଥିବା କଥା। ଚାନ୍ଦିନୀର about 2 to 3 feet height ଥିଲେ ଆପଣ ବାହାର ପାଣି କୂଅ ଭିତରକୁ ପଶି ପାରିବେନି। ଆଉ ବର୍ଷା ଆଗରୁ ଥରେ କ୍ଲୋରିନେଟେଡ କରିବା କଥା। ଯୋଉ ପାଣିଟା ଆମେ ୟୁଜ୍ କରୁଛୁ, ସେଟାକୁ ଡିସଇନଫେକ୍ଟ କରିବା କଥା। ତାପରେ ଆପଣ ସେ ପାଣି ୟୁଜ୍ କରିବା କଥା। ଆଉ ଯଦି ସେ ପାଣି କେତେ ଘଣ୍ଟା ପରେ ୟୁଜ୍ କରିବେ ଆପଣ? ଡିକ୍ଲୋରିନେଟେଡ କଲା ପରେ, ତାପରେ କ୍ଲୋରିନେସନ କଲା ପରେ, ଡିସଇନଫେକ୍ଟ କଲା ପରେ ଆପଣ ୟୁଜୁଆଲି ଘଣ୍ଟେ 2 ଘଣ୍ଟା ପରେ ଆପଣ ପାଣିକୁ ୟୁଜ୍ କରିପାରିବେ। ସେ କ୍ଲୋରିନର ସ୍ମେଲ ଆସୁଥିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କେମିତି କରାଯାଏ ସେଟା ତ ଏଠି ଆପଣଙ୍କୁ କହିହେବନି, କିନ୍ତୁ କ୍ଲୋରିନେସନ କରିବା କଥା। ଆଉ ସବୁଠୁ କିନ୍ତୁ ଯେ ପାଣି ଫୁଟେଇକି ପିଇବାଟା ସବୁଠୁ ବେଷ୍ଟ। ଏଇ ଦେଖନ୍ତୁ, ଆପଣ ଯୋଉ ଜଣ୍ଡିସ୍ କଥା ସାର୍ ମତେ କହୁଥିଲେ ଯେ ମୁଁ ଜଣ୍ଡିସ୍ ଟାଇମରେ ଏଡିଏମଓ ଥିଲି ଏଠି, ଯେତେବେଳେ ଏଇ ଏଠି ନଥିଲେ, ମୁଁ ଆସିଥିଲି। ଆଉ ଏ ପାଣି ଫୁଟେଇକି ପିଇବାଟା, ଇଭିନ୍ ପାଣି ଫୁଟେଇକି ହସ୍ପିଟାଲରେ ବି ଦିଆଯାଉଥିଲା। ଏଇ ଜଣ୍ଡିସଟା କାହିଁକି ହେଲା? Jaundice is also very common in this season. କାହିଁକି ବୋଇଲେ ଯେତେବେଳେ ବଢି ହେଇଥିଲା, ସେତେବେଳେ ଏଇ ଝାଡ଼ା ବାନ୍ତି, ଏଇ ତମେ ଜଣ୍ଡିସ୍ ହେଇଥିଲା। ବଢି ପାଣିରେ କଣ ହୁଏ? ଆପଣ ୱାଟର ବର୍ନ ଭାଇରସ ହଉଛି hepatitis A and hepatitis E। ଏଇ ଦୁଇଟା ହଉଛି ୱାଟର ବର୍ନ। ପାଣିରେ ଏଇ ଭାଇରସଟା ତାମାନେ ବ୍ୟାପି ଥାଏ। ଯଦି କଣ୍ଟାମିନେଟେଡ ପାଣି ଥିବ, ତାହେଲେ ଆମକୁ ଇଏ ହେପାଟାଇଟିସ୍ ହୁଏ। ବୋଇଲେ ସେତେବେଳେ କଣ ହେଇଥିଲା, ବହୁତ ଜାଗାରେ ପାଣିର ପାଇପ୍ ଫାଟିକି ଆପଣଙ୍କର ନାଲାର ପାଣି ପାଇପରେ ପଶି ଯାଉଥିଲା, ଯୋଉଠି ସପ୍ଲାଏ ପାଇପରେ। ତାହେଲେ ସେ ସପ୍ଲାଏ ପାଣି ସମସ୍ତେ ୟୁଜ୍ କରିଛନ୍ତି। ସେଥିପାଇଁ ଏଇଟା spreaded like epidemic in Sambalpur. ସେଇଟା ତା ଉପରେ ରିପେୟାର କରି ରିପ୍ଲେସ୍ କରାହେଲା। ବାଇ ଦି ବାଇ ଲୋକଙ୍କୁ ଟ୍ରିଟମେଣ୍ଟ ଦିଆହେଲା ଆଉ patient gradually the jaundice came down. ତାପରେ ଏଇ ଯୋଉ ବାହାରେ ଖାଉଛନ୍ତି, ଏ ବାହାରେ ଖାଇବାଟା ବି ସବୁ ବନ୍ଦ କରାହେଇଥିଲା। ଇଭେନ୍ ବହୁତ ଜିନିଷ ବନ୍ଦ କରାଯାଇଥିଲା। ଏ ଭାଇରସ ମାନେ କଣ ହଉଛି କି ଫ୍ରିଜ ଭିତରେ କିମ୍ବା କୌଣସି ଗୋଟେ ଆଇସ୍କ୍ରିମ ଭିତରେ କିମ୍ବା ବରଫ ଭିତରେ ଏମାନେ they can survive. ସେଥିପାଇଁ ସେତେବେଳେ ବରଫ ବି ସବୁ ବନ୍ଦ କରାହେଇଥିଲା, ଆଇସ୍କ୍ରିମ ସବୁ ବନ୍ଦ କରାହେଇଥିଲା। ଏଇ ଯେତେ ଆପଣଙ୍କର ବାହାର ଚାଟ ଖାନା, ହୋଟେଲ ଖାନା, ଏସବୁ କଣ ହଉଥିଲା, ଆପଣ ଆଖୁ ରସ ଦଉଥିଲେ। ଆଖୁ ରସ ଯୋଉ ଦଉଥିଲେ, ଆଖୁ ରସରେ ତାକୁ କୋଉଠି ସେମାନେ ସମସ୍ତେ ଆଖୁର ଯୋଉ କାଟିକି ଆଣନ୍ତି, ଆଖୁ ତାକୁ ନେଇକରି ସେମାନେ ଡ୍ରେନରେ ପକଉଥିଲେ ନା ସଫା ପାଣିରେ ଦଉଥିଲେ, ନୋବଡି ନୋଜ, ବୁଝିଲେ କି? ସେ ତାକୁ ଆଣିକି ସେମାନେ ପେଶି ଦଉଥିଲେ ଆଉ ସେଠୁ ଯୋଉ ରସ ବାହାରୁଥିଲା, ସେ ରସକୁ ଆମେ ସବୁ ମାର୍କେଟରେ ବ୍ୟବହାର କରୁଥିଲୁ। ସେଥିପାଇଁ ସେଟାକୁ ବି ବନ୍ଦ କରାହେଇଥିଲା। ଏସବୁ କରିବା ସତ୍ତ୍ୱେ ଜଣ୍ଡିସଟା କମିଥିଲା। ଆଉ ଯେ ବର୍ତ୍ତମାନ ଯଦି ବି କୌଣସି ବନ୍ୟା କିମ୍ବା ବଢି ଆସେ ଯେ ଆମେ we are not free from all this type of infection. ଝାଡ଼ା ବାନ୍ତି ଏବଂ ଜଣ୍ଡିସ୍, ଡେଙ୍ଗୁ, ତାପରେ ମ୍ୟାଲେରିଆ, ଏଇଟା ହେବାର ପସିବିଲିଟି ବେଶୀ ଅଛି। ସେଥିପାଇଁ ଆମେ ସତର୍କ ରହିବା କଥା। ଆଉ କୋଉ କୋଉ ଲେଭେଲରେ କ'ଣ କରିବା କଥା ଆପଣଙ୍କୁ ମୁଁ କହିଲି। ସେ ସବୁ ଜିନିଷ ଯଦି ଆପଣ କରିବେ, ତାହେଲେ will keep our self protect and keep our self healthy. ଦୁଇ ନମ୍ବର ହେଉଛି ଯେ ଆମର ରେସ୍ପିରେଟରୀ ଡିଜିଜ୍ ବହୁତ ହୁଏ। ଏଠାରେ କ'ଣ ହେଉଛି, ହ୍ୟୁମିଡିଟି, ଏୟାର ହ୍ୟୁମିଡିଟିଟା ବେଶୀ ଥାଏ ବୋଇଲେ ଏଥିରେ ଇନଫେକ୍ସନ ଟ୍ରାନ୍ସମିଶନ ବେଶୀ ହୁଏ ଏୟାରବର୍ନ ଡିଜିଜ୍ର। ବୋଇଲେ ନିମୋନିଆ, ତାପରେ ଭାଇରାଲ ଫିଭର, ଏସବୁ ବେଶୀ ହେବାର ଚାନ୍ସ ଅଛି। ବୋଇଲେ ଏଥିପାଇଁ ସବୁବେଳେ ଆମେ ସତର୍କ ରହିବା କଥା। ଆମର ଏନଭାଇରନମେଣ୍ଟଟାକୁ ଆମେ, ଯେଉଁମାନେ ତ ବୁଢ଼ା ବୁଢ଼ୀ ଅଛନ୍ତି କିମ୍ବା ଛୁଆମାନେ ଅଛନ୍ତି, ସେମାନେ ଏଇ ଯେତେ ରୋଗ ମୁଁ କହିଲି, ଯେତେ ରୋଗ କହୁଛି, ବୁଢ଼ା ବୁଢ଼ୀ, ଛୁଆ ଆଉ ପ୍ରେଗନେଣ୍ଟ ଲେଡି, ଏମାନେ ହଉଛି ଇମ୍ୟୁନୋ କମ୍ପ୍ରମାଇଜ। ଏମାନଙ୍କର ଇମ୍ୟୁନିଟି କମ ଥାଏ ବୋଇଲେ ଏମାନଙ୍କୁ ସିରିୟସ ଫର୍ମରେ ଏସବୁ ପ୍ରଭାବ ପକେଇଥାଏ। ଆଉ ସେ ସିରିୟସନେସରୁ ଆମକୁ ବଞ୍ଚିବାକୁ ହେଲେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଆମର ଯୋଉ ମ୍ୟାଲେରିଆ କହିଲେ, ଆମର ଏଇ ଏରିଆରେ ଦୁଇ ଟାଇପର ମ୍ୟାଲେରିଆ ହଉଛି। ଗୋଟେ ହେଇଛି ଫାଲସିପାରମ ମ୍ୟାଲେରିଆ ଆଉ ଗୋଟେ ହେଇଛି vivax malaria. This is very common in our locality. ଆଉ ଫାଲସିପାରମ ମ୍ୟାଲେରିଆଟା is most dangerous malaria. ଆର ଏଇଟା ଖାଲି ଜ୍ୱର ହେବ, ଛାଡ଼ି ଯାଉଥିବ, ଜ୍ୱର ହଉଥିବ, ଛାଡ଼ି ଯାଉଥିବ, କିନ୍ତୁ ପେସେଣ୍ଟକୁ ଦୁର୍ବଳ କରିଦେବ। ଫାଲସିପେରମରେ କ'ଣ ହୁଏ? ଇଏ ଯାଇକି ବ୍ରେନକୁ ଏଫେକ୍ଟ କରିଦିଏ, ଯେଉଁଟାକି ଆମକୁ କହୁଛେ ସେରିବ୍ରାଲ ମ୍ୟାଲେରିଆ। ସେରିବ୍ରାଲ ମ୍ୟାଲେରିଆ ହେଲେ ଆପଣ ପେସେଣ୍ଟ ଜ୍ୱର ହେଲା, ଅନକନସିୟସ୍ ହେଇଗଲା, ଦେଖିଲେ ମ୍ୟାଲେରିଆ ଟେଷ୍ଟରେ ପଜିଟିଭ ଅଛି, ତାହେଲେ it is cerebral malaria. ତାକୁ ଯଦି ଇମିଡିଏଟଲି ଆମେ ଟ୍ରିଟମେଣ୍ଟ କରିବା, ଦି ପେସେଣ୍ଟ ସର୍ଭାଇଭାଲ ଇମିଡିଏଟ। ଆଉ ଯଦି ଆମେ ଲେଟ୍ କରିବା ଗୋଟେ ଦୁଇ ଦିନ, ମାନେ ଆହୁରି ଅସୁବିଧା, patient chances of survival is very poor. ଆଉ ଯଦି ଆମେ ଇମିଡିଏଟଲି ପେସେଣ୍ଟ ଅନକନସିୟସ୍ ହେଇଗଲା, ଆଣିକି ଆସିଲେ, ଦେଖିବା ଯେ ଦେଖୁଛୁ that patient they are improving. Immediately ଆସିକି ଟ୍ରିଟମେଣ୍ଟ ନେଲେ ପେସେଣ୍ଟ ଦେ ଆର୍ ଇମ୍ପ୍ରୁଭିଂ। ଆଉ ବର୍ତ୍ତମାନ ଆଗରୁ ଯେତେ ମ୍ୟାଲେରିଆ ହଉଥିଲା, ବର୍ତ୍ତମାନ ମ୍ୟାଲେରିଆ କମିଛି, ବର୍ତ୍ତମାନ ପୁଣି ବାହାରିଲାଣି। କାହିଁ ବୋଇଲେ ଯେତେବେଳେ ମ୍ୟାଲେରିଆ ହେଇଥିଲା, ଆମର ସବୁ ଘର ଘର ଯାଇକି ସ୍କ୍ରିନିଂ କରାହେଇକିରି ମ୍ୟାଲେରିଆ ଔଷଧ ଦିଆହଉଥିଲା। ବାଇ ଦି ଏଇ ଯୋଉ ଆମର LLIN ହେଲା, ଏ ଯୋଉ ମସ୍କିଟୋ ନେଟ୍ ୟୁଜ୍ ହେଲା, ମାନେ ବହୁତ ଲୋକଙ୍କ ଘରେ ମସ୍କିଟୋ ନେଟ୍ କେମିତି ୟୁଜ୍ କରିବେ ରାତିରେ ବି ଯାଇକି ଚେକ୍ କରାହେଇଛି, ଯଦ୍ୱାରା କି ଆମର ପାହାଡ଼ିଆ ଅଞ୍ଚଳରେ ଯୋଉଠି ମ୍ୟାଲେରିଆ ବେଶୀ ହଉଥିଲା, it has come down. ବର୍ତ୍ତମାନ ଆମେ ସତର୍କତା ଅବଲମ୍ବନ କରୁନୁ ବୋଲିକିରି again the malaria is starting, and if you will not take precaution, ତାହେଲେ it will go up also or will face the same problem as we are in future, in past. So ସେଥିପାଇଁ ଆମେ ଏଇମାନଙ୍କୁ ପ୍ରଥମେ ଧ୍ୟାନ ଦେବା କଥା, ଗର୍ଭବତୀ ମହିଳା, ଛୋଟ ଛୁଆ ଆଉ ବୁଢ଼ାବୁଢ଼ୀ। ତା ସହିତ ଏମାନଙ୍କ ଇମ୍ୟୁନିଟି କମ୍ ଥାଏ ବୋଲିକି ଏଇ ଯୋଉ ସବୁ ରୋଗ, ଝାଡ଼ା, ବାନ୍ତି, ମ୍ୟାଲେରିଆ, ଡେଙ୍ଗୁ, ଯାହା କିଛି ଅଛି, ଏଥିର ପ୍ରତି ଆମେ ତାକୁ ସେଫ୍ ସାଇଡ୍ରେ ସବୁବେଳେ ରଖିବା କଥା। ଆଉ ଆପଣଙ୍କର ଶ୍ୱାସ ରୋଗ ବି ସେ ସେମ୍ ଜିନିଷ, ଏମାନଙ୍କୁ ବି କ୍ଷତି ଜହ କରିବ। ଯାହା କିଛି ଶ୍ୱାସ ରୋଗ ଅଛି ଯେ ଆପଣଙ୍କର ଆଜମା ହଉ କିମ୍ବା ବ୍ୟାକ୍ଟେରିଆଲ ନିମୋନିଆ ହଉ କିମ୍ବା ଭାଇରାଲ ନିମୋନିଆ ହଉ, ଏଇସବୁ very common because of the humidity, the spread is more. ସେଥିପାଇଁ ମାସ୍କ ୟୁଜ୍ କରିବା କଥା। ବହୁତ ଲୋକ ତ ମାସ୍କ ୟୁଜ୍ କରୁନାହାନ୍ତି। ମାସ୍କ ୟୁଜ୍ କରିବା ଦ୍ୱାରା ଆମର ତାମାନେ ଇନଫେକ୍ସନ will come down. ଆଉ କୋଉ ମାସ୍କ ୟୁଜ୍ କରିବା କଥା, it is very costly ଜିନିଷ, ସମସ୍ତେ ଇଏ ତାମାନେ କିଣିବାଟା କଷ୍ଟକର। N95 mask, ଏଇଟା ତ ଆଉ ସେ ଖାଲି କରୋନା ଟାଇମରେ ୟୁଜ୍ ହଉଥିଲା, ବର୍ତ୍ତମାନ ଆଉ ସେଟା ଏତେ ଇଏ କରେ। କିନ୍ତୁ ସିମ୍ପଲ ମାସ୍କ କିମ୍ବା ଗୋଟେ କନାଟାକେ ଇଏ ମୁହଁଟାକୁ ଇଏ କରିଦେଲେ ଆପଣଙ୍କର ବହୁତ ଇନଫେକ୍ସନ will come down. ତୃତୀୟରେ ହେଉଛି ଭିନ୍ନ ଭିନ୍ନ ଚର୍ମ ରୋଗ ବେଶୀ ହୁଏ, ଆପଣଙ୍କର ପାଣି ଘା ବେଶୀ ହୁଏ, କାଛୁ, କୁଣ୍ଡିଆ, ଯାଦୁ ଏଇଟା ବେଶୀ ହୁଏ। କାହିଁକି ନା ଆପଣଙ୍କର ହ୍ୟୁମିଡିଟି ଯେତେବେଳେ ବଢି ଯାଉଛି, ଆପଣଙ୍କର ଯେତେ ପ୍ରାଇଭେଟ ପାର୍ଟ ମାନଙ୍କୁ, ପ୍ରାଇଭେଟ ରିଜିଅନ ମାନଙ୍କୁ ଏଇ ଇନଫେକ୍ସନଟା ବେଶୀ ହୁଏ। କାହିଁ ସେଟା ଡ୍ରାଏ ହେଇପାରେ ନାହିଁ, ଯୋଉ ଜିନିଷ ସେ ମଇଳା ଜମା ହେଇକରି କାଛୁ କୁଣ୍ଡିଆଟା ବେଶୀ ଇଏ ହୁଏ, ସ୍ପ୍ରେଡ କରେ। ଆଉ ଆପଣ ପାଣି ଘା, ତାପରେ ପାଣିର କଣ୍ଟାକ୍ଟରେ ଏଲର୍ଜିକ ଡର୍ମାଟାଇଟିସ୍ ହେଇକରି ଏଇସବୁ ପ୍ରୋବ୍ଲେମ ବେଶୀ ହୁଏ। ଏଥିପାଇଁ ଆପଣ ପାଣିରେ ବେଶୀ ଯିବା ଆସିବା କିମ୍ବା ପାଣି କାଦୁଅ ପାଣିରେ ବେଶୀ ଯିବା ଆସିବାଟା ବି ସତର୍କ ରହିବା କଥା। ଯଦି ବି ଆସିଲେ କାଦୁଅରେ, ଗୋଡ଼କୁ ଭଲ କରି ଉଷୁମ ପାଣିରେ ଧୋଇକରି ଘରେ ରହିବା କଥା, ତେଲ ଟିକେ ଲଗେଇଦେବା କଥା, ଯଦ୍ୱାରା କି ସ୍କିନ୍ଟା ସ୍ମୁଥ ରହିବ ଆଉ ଆପଣଙ୍କୁ ଇନଫେକ୍ସନ ହେବାର ଚାନ୍ସ ନାହିଁ। ଯଦି ଆପଣଙ୍କ କାଛୁ, କୁଣ୍ଡିଆ ଏସବୁ ହେଉଛି, ତାହେଲେ ଔଷଧ ଖାଆନ୍ତୁ। ଇନଫେକ୍ସନ ଯଦି ଅଛି, ଔଷଧ ଖାଆନ୍ତୁ, ଯଦ୍ୱାରା କି ଆପଣ you will be safe from all this skin diseases. ଆଉ ଯାଦୁଟା ଗୋଟେ ଏମିତି ଜିନିଷ ଯେ ସେଟା ପ୍ରାୟ ସମସ୍ତଙ୍କୁ ହେଇଥାଏ। ଆଉ ଟିକେ ଯଦି ଆପଣ ସଫାସୁତୁରା ହାଇଜିନ୍ ମେଣ୍ଟେନ୍ ନ କରିବେ, ତାହେଲେ ବର୍ଷା ଦିନରେ ଏଇଟା ବେଶୀ ହୁଏ। କାହିଁକି ନା ଏଇଟା ଆପଣଙ୍କର ଯୋଉ ଜାଗାରେ ଆପଣଙ୍କର ଏଇ ଇନଫେକ୍ସନ ମାନେ ହୁଏ, ଆମେ ସେଇ ଜାଗାର ପ୍ରପର କେୟାର ନେଇପାରୁ। ଆମେ ଯୋଉ ଲୁଗାପଟା ବ୍ୟବହାର କରୁଛୁ, ସେଟା ସବୁବେଳେ ଡ୍ରାଏ ହୋଇପାରେନି। ଆମେ ଟିକେ ଓଦାଲିଆଟା, ଟିକେ ଓହ୍ଲାଟା, ଟିକେ ହ୍ୟୁମିଡ ଥିବାଟା ଆମେ ଲୁଗାପଟା ୟୁଜ୍ କରିବୁ, ଯଦ୍ୱାରା କି ତାର ଟିକେ ବି ଇନଫେକ୍ସନ ଥିଲେ it will spread out. ସେଥିପାଇଁ ଆପଣ ଯେ ଆଣ୍ଟି ଫଙ୍ଗାଲ ଔଷଧ ଯାହା ଅଛି ସେଟା ବ୍ୟବହାର କରିବା କଥା, ମଲମ ଲଗାଇବା କଥା। ଆଉ ନିଜର ଯାହା କପଡ଼ା ଲତା ୟୁଜ୍ କରୁଛନ୍ତି, it should be properly dry. କିନ୍ତୁ ପ୍ରପରଲି ଡ୍ରାଏ ତ ସମସ୍ତଙ୍କ ଘରେ ପସିବୁଲ ନୁହଁ। ଆଉ ଯେ କେମିତି ଆମେ ତାମାନେ କଟନ ୟୁଜ୍ କରିବା କଥା, ଯଦ୍ୱାରା କି ବହୁତ ଜଲ୍ଦି ଶୁଖିଯିବ। ଯଦି ଡ୍ରାଏ ଜଲ୍ଦି ହେବ, ତାହେଲେ ସେ କଟନରେ ଆମେ ଏଇ ଯୋଉ ହ୍ୟୁମିଡିଟି ଥିବା କିମ୍ବା ଗୋଟେ ଓହ୍ଲା ଓଦା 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 ଲାଗୁଥିବ, ଇଏ ଜିନିଷ ବ୍ୟବହାର କରିବାରୁ ଆମେ ବଞ୍ଚିତ ରହିବା, ଯଦ୍ୱାରା କି ଆମର ସ୍କିନ୍ ଇନଫେକ୍ସନ ବି କମିଯିବ। ଆଉ ଏଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା କଥା। ଆଉ ସାର୍, ଏନି କ୍ୱେଶ୍ଚନ?
ହଁ, ଦେଖିଦେବା ତାହେଲେ ଯଦି କିଏ ଅଛନ୍ତି।
ଚାଟ୍ ବକ୍ସ ଆଜ୍ଞା, ଚାଟ୍ ବକ୍ସରେ ତ କିଛି କୋଶ୍ଚିନ୍ ନାହିଁ, କିନ୍ତୁ ଯଦି କିଏ କିଛି ଚାହିଁବେ ପଚାରିବା ପାଇଁ, ଅନମ୍ୟୁଟ କରି ପଚାରି ପାରିବେ।
ପଚାରିବାର ଅଛି। ସାର୍, ଶ୍ରୋତାମାନଙ୍କ ଆଡୁ ମୋର ପ୍ରଶ୍ନ।
ହଁ, କହୁନ।
ଶ୍ରୋତାମାନଙ୍କ ଆଡୁ ମୋର ଗୋଟେ ପ୍ରଶ୍ନ।
ଓକେ, ସ୍ୱାଗତ କରୁଛୁ।
ଶୁଭୁଛି? ଶୁଭୁଛି। ଆଚ୍ଛା, ଏଇ ଭାଇରାଲ ଫିଭର ବର୍ତ୍ତମାନ is a ମଷ୍ଟ ପ୍ରାୟ ହେଇଯାଉଛି।
ପ୍ରାୟ।
ଆମେ କଣ କରୁ, ଭାଇରାଲ ଫିଭର ହେଲେ ଆମେ ଭାବୁ ଯେ ଏଇଟା 3 ଦିନ କିମ୍ବା 5 ଦିନ ରହିବ, ତାପରେ ଅଟୋମେଟିକ ଛାଡିଯିବ। ତା ପାଇଁ ବେଳେ ବେଳେ ଆମେ ମେଡିସିନ ନ ଦେଇକି ବି ୱେଟ୍ କରିଦଉ ଆଉ ସେ ଛାଡିଯାଏ। Is it correct ନା ମେଡିସିନ କିଛି ଦେବାକୁ ପଡିବ?
It is correct. Viral fever comes of its own accord and go out of its own accord. ଖାଲି ଆମେ ସେକେଣ୍ଡାରୀ ଇନଫେକ୍ସନ ନ ହେବ ବୋଲିକିରି we give usually antibiotic. ମନେ କରନ୍ତୁ ଥ୍ରୋଟ୍ ଇନଫେକ୍ସନ ହେଇଗଲା, ଭାଇରାଲ ଇନଫେକ୍ସନ ହେଇକି ଥ୍ରୋଟ୍ ଇନଫେକ୍ସନ ହେଇଗଲା, ତାପରେ ସେ କଣ କରିବେ? ଯଦି ବ୍ୟାକ୍ଟେରିଆ ମାନେ ତା ଭିତରେ ଅଛି, ଆମର ବଡି ଫୁଲ ଅଫ ବ୍ୟାକ୍ଟେରିଆ, ଯଦି ଯୋଉଟା ଅପରଚୁନିଷ୍ଟ ବ୍ୟାକ୍ଟେରିଆ ଥିବ, they will take advantage of it and they will infect. Otherwise ଯଦି ଆମର ବଡି ଇମ୍ୟୁନିଟି ଠିକ ଅଛି, it will come and it will go up. ବୁଝିଲେ କି ନାଇଁ? You are correct. କିନ୍ତୁ ଆମେ ଆଣ୍ଟିବାୟୋଟିକ କିମ୍ବା, ଶୁଣନ୍ତୁ, ଜ୍ୱର ଯଦି ହଉଛି, ଜ୍ୱର ଯଦି ବେଶୀ ହେଇଗଲା, ତାହେଲେ ଆମେ
ଆମେ କମେଇବାକୁ ଦଉଛୁ, ପାରାସିଟାମଲ ଦଉଛୁ।
କମେଇବା ପାଇଁ ଦେବା, ପାରାସିଟାମଲ ଦେବା କଥା। ଆଉ ଯଦି 104 ରୁ ବେଶୀ ହଉଛି, it is hyperpyrexia. ସେଥିପାଇଁ ଆପଣ ବଟିକା ଦିଅନ୍ତୁ କି ନ ଦିଅନ୍ତୁ, cold sponging is a must. ଏଇଟା ମୁଁ ଏଇ ଖରାଦିନିଆ ବିଭିନ୍ନ ରୋଗ ଉପରେ ମୁଁ କହିଥିଲି, ଆମର ସିନିୟର ସିଟିଜେନ ଫୋରମରେ ଏଇ ଜିନିଷଟାକୁ ମୁଁ କହିଥିଲି ଯେ କଣ କରିବା କଥା। ବୋଇଲେ ଆପଣ 104 ରୁ ଯଦି ବେଶୀ ଜ୍ୱର ହେଇଗଲା, ତାହେଲେ ଆପଣ ତାକୁ କୋଲ୍ଡ ସ୍ପଞ୍ଜିଂ କରିକି ଆଇଦର ହସ୍ପିଟାଲକୁ ନେଇଯିବେ କି କଣ କରିବେ। Don't keep the patient in your home.
Sir, ଆଉ ଗୋଟେ ଜିନିଷ ଟିକେ, ଆପଣ ଧରନ୍ତୁ ଡେଙ୍ଗୁ ବେଳକୁ ପ୍ରାୟ ମାନେ ଗୋଟେ କମନ ମେଡିସିନ ହଉଛି ଅମୃତଭଣ୍ଡା ପତ୍ର।
ଓକେ।
Is it okay? Is it okay?
Actually ସେଟା କଣ ହଉଛି, it is all ଆପଣ ଆୟୁର୍ବେଦିକ ଡ୍ରଗ୍ସ।
ହଁ, ନାଇଁ, we are experienced. ଆମେ ଦେଖିଛୁ।
ଏଇଟା ଖାଇଲେ, ଅମୃତଭଣ୍ଡା ଖାଇଲେ ଭଲ ହବ, ଆଉ ଆପଣଙ୍କର ଡାଲିମ୍ବର ଜୁସ୍ ଖାଇଲେ ଭଲ ହବ। ୟେସ୍, ପସିବଲ। ଆମର ଲକ୍ଷ୍ୟ ହଉଛି ଯେ ଆମର ବଡିର ପ୍ଲାଟଲେଟ କାଉଣ୍ଟ ଯଦି ବଢୁଛି ସେଇ ଔଷଧରେ, ବୋଇଲେ it is ଆଡଭାଇଜେବଲ। ମୋର କଥା ହଉଛି ସେଇଟା, ଯଦି ଆମେ ପ୍ଲାଟଲେଟ କାଉଣ୍ଟ 120 ଅଛି ଆଉ ସେଇଟା ଖାଇଲା ପରେ ଯଦି 150 ହେଇଗଲା, ତାହେଲେ ଆମେ ଜାଣିଲା ଯେ the drug is helping.
ହଁ, ନାଇଁ, it's okay. କିନ୍ତୁ ଚଳିବ ତ ଖାଇଲେ? ପ୍ରାୟ ଡକ୍ଟର ମାନେ ମନା କରିଦିଅନ୍ତି।
ଯେ ନାଇଁ, ଚଳିବ ମାନେ ସେଇ ହିସାବରେ ଆପଣ କିନ୍ତୁ ରେଗୁଲାରଲି ନିଜର ପ୍ଲାଟଲେଟ କାଉଣ୍ଟ ଦେଖିବା କଥା। ପ୍ଲାଟଲେଟ କାଉଣ୍ଟ ଯଦି କମି ବସୁଛି, ତାହେଲେ I think the drug is not working. ଆଉ ଓନ୍ଲି ପ୍ଲାଟଲେଟ କାଉଣ୍ଟ କମିଗଲେ only platelet transfusion is the treatment. ଆଉ it is a very dangerous disease. ଯଦି once platelet come down, ତାହେଲେ patient, there will be bleeding everywhere, even in the brain. ବୋଲେ brain bleeding ହେଲେ ବି the patient die due to this dengue. Unconscious ହେଇକି patient ମରିଯାଆନ୍ତି and there will be multi organ failure also in dengue. Multi organ failure can occur in all the diseases. ସବୁ ଡିଜିଜ ହେଇପାରେ, କିନ୍ତୁ ଏଇଟା ହଉଛି ଆମର ଭେରି କମନ। ଏଥିପାଇଁ ଆମେ ଯଦି ପ୍ରିକସନ ନେବା ବୋଲେ ଆମର ଏଇ ସବୁ କମ୍ପ୍ଲିକେସନକୁ ଆମେ ଆଭଏଡ କରିପାରିବା।
ସାର୍, ଆଉ କିଛି ପ୍ରଶ୍ନ ଅଛି?
ଅଣ୍ଡରଷ୍ଟାଣ୍ଡ। ମୁଁ ବି କେତେବେଳେ କହେ, ତୁ ଟିକେ ଏଇଟା ଅମୃତଭଣ୍ଡା ଖା ଆଉ ଏଇଟା ଆପଣଙ୍କର ପୋମିଗ୍ରାନେଟ ଜୁସ୍ ପିଇ, ଏଥିରେ ବଢିବ ବୋଲି ମୁଁ ଯାହା ତାମାନେ ଲିଟରେଚର କେତେଟା ଦେଖିଛି, but how it is not in authenticated book, but it is
ଆମେ we have experience ତ ସେଇଥିପାଇଁ ମୁଁ କହିଲି, ଯେହେତୁ we have experience.
ଏଇଟା ତ ମୁଁ ସେଇଥିପାଇଁ କହୁଛି ଯେ if it is working ମାନେ continue it. I do not like to discourage you, rather you take it and get the result. ଯଦି ମୁଁ କହୁଥିଲି ପ୍ଲାଟଲେଟ କାଉଣ୍ଟ ବଢୁଛି, it is well and good and you continue the treatment. And for all this dengue, କିମ୍ବା ଏଥିପାଇଁ, ଡେଙ୍ଗୁ ପାଇଁ there is no treatment, only supportive treatment. ଜ୍ୱର ହେଲେ ଜ୍ୱର, ଦରଦ ହେଲେ ଦରଦ ବଟିକା, vitamin, that is adequate for the ଇଏ। ଆଉ ଏଥିପାଇଁ କୌଣସି ଆଣ୍ଟିବାୟୋଟିକ ନାହିଁ କି କିଛି ଇଏ ନାହିଁ। It is a viral disease, it will come and it will go. ମାନେ it will abort spontaneously.
ତାହେଲେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆଜି ବହୁତ ଆମକୁ ଶିକ୍ଷଣୀୟ ଜିନିଷ ବହୁତ କହିଲେ। ଆଉ ତା ଭିତରେ ଚାରିଟା ଜିନିଷ ହବ, ସମସ୍ତଙ୍କୁ ମୋର ଅନୁରୋଧ, ଚାରିଟା ଜିନିଷ ଟିକେ ନିହାତି ମାନିବେ। ସାର୍ ଯୋଉଟା କହିଲେ, ଗୋଟେ ହଉଛି dry day must be there in a week. Sir ଯୋଉଟା କହିଲେ ବର୍ତ୍ତମାନ, there should be a dry day in a week, ଆମେ ନିହାତି ମାନିବା କଥା, ନମ୍ବର 1। ନମ୍ବର 2, ପାଣି, ବର୍ଷା ଦିନ ପାଣି ନିହାତି ଫୁଟେଇବା କଥା। ଆମେ ଫୁଟେଇକି ଫ୍ରିଜରେ ରଖୁ କି ଫୁଟେଇକି ଆମେ ଅଲଗା କୋଉ କଣ୍ଟେନର ରଖୁ, କିନ୍ତୁ ଫୁଟେଇବାଟା is a ମଷ୍ଟ। ଆଉ ଫୁଟେଇକି ସେଇ ଦିନ ଭିତରେ ପିଇ ସାରିଦେବା କଥା। ସାର୍ଙ୍କ ଯୋଉଟା ଆମକୁ ଆଡଭାଇସ ଦଉଛନ୍ତି, ସେ ଦିନ ଭିତରେ ସାରିଦେବା କଥା। ଆଉ ଗୋଟେ ହଉଛି ଆମେ ଚେଷ୍ଟା କରିବା ଯେମିତି ମସ୍କିଟୋ କୋଉଠି ବି ନ ହୁଅନ୍ତୁ। ଘରେ ମଶାରୀ ଦେଇକି ଶୋଇବାଟା ବେଟର। ସାର୍ କିନ୍ତୁ କହିଲେ ଗୋଟେ ମିଳୁଛି ଆଜିକାଲି ମଶାରୀ ୱିଥ୍ ଗୋଟେ ଟକ୍ସିକ ମେଟେରିଆଲ, ଯୋଉଟା କି ମଶା ମାରୁଛି।
ତାମାନେ ସେଟା ହଉଛି insecticide impregnated mosquito.
Sir, but how far it is, ଆମେ ଯେମିତି ବର୍ତ୍ତମାନ ଲିକ୍ୱିଡେଟରକୁ ବେଳେ ଡରୁଛୁ ଥରେ ଥରେ, ଏଗୁଡା ଛୁଆମାନଙ୍କୁ କେମିତି ଏଫେକ୍ଟ କରିବ ତାକୁ ଡର ଲାଗେ, ଆମେ ସାଧାରଣ ଲୋକ ଡରି ଯାଉଛୁ।
ମୁଁ ତ ନିଜେ ୟୁଜ କରି ବହୁତ ଲୋକଙ୍କ ପ୍ରଥମେ ଯେତେବେଳେ ଆସିଲା ଏଲର୍ଜିକ ହେଇଛି ଏ ଡ୍ରଗଟା ଏଲର୍ଜିକ ହେଇଛି, କିନ୍ତୁ ବର୍ତ୍ତମାନ new component has come and there is no allergy. ବର୍ତ୍ତମାନ ଯୋଉ କମ୍ପୋନେଣ୍ଟ ଆସୁଛି ସେଟା ଏଲର୍ଜିକ ନାହିଁ। ଆଉ ପ୍ରଥମେ ଯୋଉଟା ଆସିଥିଲା, କିନ୍ତୁ it has control malaria even. ଆପଣଙ୍କର ଦୁର୍ଗମ ଜଙ୍ଗଲରେ ବି ମ୍ୟାଲେରିଆ କମିଗଲା only due to this mosquito net.
Best ହଉଛି କଣ
ମଶା ଖୋଲା ରହିବା, ଆମେ ସେତେ ବାଇଟ୍ ପାଇବା, ବୁଝିଲେ କି ନାଇଁ ସାର୍?
ନାଇଁ, ମଶାରୀ ଦେଲେ ଆମେ ମଶାଠୁ ରକ୍ଷା ପାଇବା, କିନ୍ତୁ ସେଇ ମଶାରୀରେ ମଶା ଗୁଡା ବି ମରିବେ। ତ ସାର୍ଙ୍କର ସେଇଟା ଥିଲା, ସେଥିରେ ମଶା ଗୁଡା ମରିବେ।
ମଶା ମରିବେ। ଆଉ ମଶା କଣ କି ଆମର, ମୁଁ ଯୋଉଟା ପ୍ରଥମରୁ କହୁଥିଲି ଯେ not all mosquito are infected. ମତେ ମଶା ଚାବିଗଲେ କାଲି ମ୍ୟାଲେରିଆ ହେଇଯିବା ନୁହେଁ, ଏଇଟା ନୁହେଁ। ଇଏ only a infected mosquito can transmit the disease. Only a infected Aedes mosquito will transmit the disease. Only a infected Culex mosquito will transmit filaria.
Malaria.
ବୁଝିଲେ କି? But all these are transmitted by female mosquitoes.
Sir, ତେଣୁକରି ବହୁତ ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ସାର୍ଙ୍କଠୁ ପୁଣି କେବେ ଗୋଟେ ଶୁଣିବା ସୁବିଧା ଦେଖି। ତେଣୁ ବର୍ତ୍ତମାନ ମୁଁ ଅର ସାର୍ ବର୍ତ୍ତମାନ ନେକ୍ସଟ ପାଇଁ ଅରକୁ କହୁଛି, ସେ ତାର ମୁଭ କରନ୍ତୁ।
କହିଲେ ସାର୍
ଆଜ୍ଞା, ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଡକ୍ଟର ଶ୍ରୀନିବାସ ଦାସ ସାର୍ଙ୍କୁ, ସିଏ ଆମର ଧନ୍ୟବାଦ ଅର୍ପଣ କରିବେ ସାର୍।
ସାର୍ ନମସ୍କାର, ଧନ୍ୟବାଦ, ଶୁଭ ସନ୍ଧ୍ୟା। ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ସମ୍ବଲପୁର ଜିଲ୍ଲାର 54ତମ ଇ ପାଠ୍ୟଚକ୍ରମାଳାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବର୍ଷାଦିନିଆ ରୋଗ ଏବଂ ତାର ପ୍ରତିକାରର ବକ୍ତା ଡକ୍ଟର ପଞ୍ଚାନନ ନାୟକ ସାର୍ଙ୍କୁ ମୁଁ ହାର୍ଦ୍ଦିକ ଓ ହୃଦୟସ୍ପର୍ଶୀ କୃତଜ୍ଞତା ଜ୍ଞାପନ କରୁଅଛି। ସାର୍ଙ୍କର ଯେଉଁ ଆଜିର ଆଲୋଚ୍ୟ ବିଷୟରେ ସେ ପ୍ରାଞ୍ଜଳ ଭାବରେ ବିଶ୍ଳେଷଣ କଲେ, ମ୍ୟାଲେରିଆ ଓ ତାର ପ୍ରତିକାର, ହଇଜା, ଝାଡ଼ାବାନ୍ତି ଆଉ ବିଭିନ୍ନ ରୋଗ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ସେଥିପାଇଁ ବିବେକାନନ୍ଦ ସ୍ୱାମୀ ଲୋକ ସଂସଦ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଅଛି। ଆଉ ସାର୍ ତାଙ୍କର ମୂଲ୍ୟବାନ ସମୟ ଦେଇ ଏଇସବୁ ବିଷୟବସ୍ତୁକୁ ଆମ ସହିତ ଆଲୋଚନା କରିଥିବାରୁ ମଧ୍ୟ ଆମର ବକ୍ତାମାନଙ୍କ ତରଫରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଡକ୍ଟର ବିଜୟ କୁମାର ମିଶ୍ର, ସଭାପତି, ସ୍ୱାମୀ ଲୋକ ସଂସଦ ସମ୍ବଲପୁର, କଣ ମୁଁ ମଧ୍ୟ ତାଙ୍କୁ ହୃଦୟ ସହକାରେ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ବିଚାରଧାରା ଆଉ ଦୃଢ଼ ନେତୃତ୍ୱ, ସେଥିପାଇଁ ଆମେ ତାଙ୍କର ଯେଉଁ ମାନେ ଛତ୍ରଛାୟା ତଳେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ। ସେ ସାର୍ ଆମକୁ ଏମିତି ଆଶୀର୍ବାଦ ଦଉଥାନ୍ତୁ। ଆମେ ଏଇ ପ୍ରକାର ଯେଉଁ ଲୋକ ସଂସଦ ଅଛି, ଆମେ ଦିନକୁ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏଇ ବିଚାରଧାରା ସହିତ ସାମିଲ କରିପାରିବା, ଯାହାଦ୍ୱାରା ଏହା ଏକ ଜନଜାଗରଣ ସୃଷ୍ଟି ହେଇପାରିବ। ଆଉ ଆଜି
ହ୍ୟାଲୋ, ହ୍ୟାଲୋ।
ହଁ।
ଆଉ କୁହନ୍ତୁ ଶାନ୍ତି ପାଠ ପାଇଁ।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ଏବଂ ବର୍ତ୍ତମାନ ମୁଁ ଶ୍ରୀ ଆରୁଣୀ କୁମାର ସାର୍ଙ୍କୁ ନିବେଦନ କରିବି, ସେ ଶାନ୍ତି ପାଠଟା କରିଦେବେ।
ସାର୍ ହେଉଛନ୍ତି, ଏଠି ଗୋଟେ ଜେନେରିକ ମେଡିସିନ ଅଛି, ସେ ମେଡିସିନରେ ସାର୍ ଫ୍ରି ଅଫ୍ କଷ୍ଟରେ ସର୍ଭିସ ପ୍ରୋଭାଇଡ କରୁଛନ୍ତି ଆଉ ସେଥିରେ କୌଣସି ପ୍ରକାର ଚାର୍ଜ ନେଉନାହାନ୍ତି। ତେଣୁ ଏଇଟା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଯିବା କଥା। ଯେଉଁମାନଙ୍କର ମାନେ ଫାଇନାନ୍ସ ପ୍ରୋବ୍ଲେମ ଅଛି, ସେମାନେ ଆସିକି ଡାଇରେକ୍ଟଲି ଏଠି ସାର୍ଙ୍କ ସହିତ ମିଟ୍ କରିପାରିବେ। ଆଉ ୱାନ୍ସ ଏଗେନ୍ ଧନ୍ୟବାଦ ଦେଉଛି।
ଓକେ।
ସାର୍, ଗୋଟେ
ଆରୁଣୀ କୁମାର ସାର୍ ଶାନ୍ତି ପାଠ କରିବେ।
One suggestion.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର। ମୁଁ ଏଇ କାର୍ଯ୍ୟକ୍ରମରେ ଆଜି ପୁରା ଶୁଣିଲି ବହୁତ ଦିନ ପରେ, ଆଜି ମୋର ସୌଭାଗ୍ୟର କଥା। ଆଉ ମତେ ଶାନ୍ତି ପାଠ କରିବା ପାଇଁ ଯୋଉ ଆପଣମାନେ ଆଦେଶ ଦେଇଦେଲେ, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମହସୁସ କରୁଛି ଆଉ ଶାନ୍ତି ପାଠ ଆରମ୍ଭ କରୁଛି। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷं ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ॐ शान्तिः शान्तिः शान्तिः। ॐ सर्वेभ्यो नमो नमः।